ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟ ବି ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ମାନବ ସେବା ହିଁ ମାଧବ ସେବାର ଉକ୍ତିକୁ ଯଥାର୍ଥ କରିଛନ୍ତି। ତେବେ ସେ ହେଉଛନ୍ତି ସମାଜସେବୀ ବାପି ମହାନ୍ତି। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସାଙ୍ଗ ସ୍ୱାଗତ କରିବା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ତାଳଚେର।
ନିହାତି ଭାବରେ ଯେମିତି ମୁଁ କହିଲି କି ଏଇ ଉକ୍ତି କି ଆମେ ସମସ୍ତେ ଜାଣିଛୁ କି ମାନବ ସେବା ହିଁ ମାଧବ ସେବା, କିନ୍ତୁ କେଉଁଠି ନା କେଉଁଠି ଏଇ ଉକ୍ତିଟା ହୁଏତ କେବଳ ଆମେ ଡାଇଲଗ୍ରେ ହଉ ବା ମନରେ ସମସ୍ତଙ୍କ ରହିଯାଇଛି, କିନ୍ତୁ ସେଇ ଉକ୍ତିକୁ ଆପଣ ଯଥାର୍ଥ କରିଛନ୍ତି। ତ ସେଇ ବିଷୟରେ ତ ଅନେକ କଥା ହେବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ତ ମୁଁ ନିହାତି ଭାବରେ ସ୍ୱାଗତ କରିବା ପାଇଁ ଚାହିଁବି କାର୍ଯ୍ୟକ୍ରମକୁ। କେମିତି ଏ ଯାତ୍ରା ଆରମ୍ଭ ହେଇଥିଲା ଆପଣଙ୍କର?
2007-8ରୁ ଏଇ ଯାତ୍ରା ଆରମ୍ଭ ହେଲା। ଗୋଟିଏ ଦୁର୍ଘଟଣାରୁ ଏ ଯାତ୍ରା ଆରମ୍ଭ ହୋଇଥିଲା। ଯେତେବେଳେ ପ୍ରଥମେ ଏ ଯାତ୍ରା ମୁଁ ଆରମ୍ଭ କରିଥିଲି, ନେଇକି ତାଳଚେର ଉପଖଣ୍ଡ ସରକାରୀ ଚିକିତ୍ସାଳୟରେ ପହଞ୍ଚାଇଥିଲି। ସେଠୁ ତାପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା, ସେଠୁ କଟକ ନେଇଥିଲି। କିଛି ସମୟ ପରେ, କିଛି ଦିନ ପରେ ରାଜ୍ୟ ସରକାରଙ୍କର ଗୋଟିଏ ଆୱାର୍ଡ଼ ମୋ ପାଇଁ ନମିନେଟେଡ଼ ହେଲା, ଯେଉଁଟାକି ଗୁଡ୍ ସମରିଟନ୍ ଆୱାର୍ଡ଼। ସେଇଠୁ ମୋ ଯାତ୍ରା ଆରମ୍ଭ ହୋଇଥିଲା। ତାପରେ କିଛି ଦିନ ଖବରକାଗଜରେ, ଗଣମାଧ୍ୟମରେ ପ୍ରକାଶିତ ହେଲା। ଏଇଭଳି ଭାବରେ ଛୋଟ ମୋଟ ସାହାଯ୍ୟ ସହଯୋଗ କରେ, ଏମିତି ଚାଲିବା ଭିତରେ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି।
ନିହାତି ଭାବରେ ଯେମିତି କହିଲେ କି ଛୋଟ ମୋଟ ସାହାଯ୍ୟ ନୁହେଁ, ସେଟା ବହୁତ ବଡ଼ ସାହାଯ୍ୟ, କାରଣ ମନୋବୃତ୍ତି ରହିବା ନିହାତି ଦରକାର। କେବଳ ବର୍ଷେ ନୁହେଁ, 2 ବର୍ଷ ନୁହେଁ, ବୋଧେ 11 ବର୍ଷ ହେଲାଣି ଆପଣ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି।
ଆଜ୍ଞା।
ଯେମିତି କହିଲେ ଗୋଟେ ଇନସିଡେଣ୍ଟରୁ ଆପଣଙ୍କର ମନରେ ସେ ଇଚ୍ଛା ହେଇଥିଲା କି ନାଇଁ ମୁଁ କିଛି ସାହାଯ୍ୟ କରିବି ସେ ଲୋକକୁ, ଆଉ ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ରେଗୁଲାରଲି ଆପଣ ନିଜ ପରିବାର ସମ୍ଭାଳିବା ସହିତ ଅନ୍ୟ ପରିବାର କେମିତି ସୁଖରେ ରହିପାରିବେ ତାଙ୍କ ପରିବାର ବି ସମ୍ଭାଳୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ଯେତେବେଳେ ଏସବୁ ସେବା କରେ ମୁଁ 108 ଆମ୍ବୁଲାନ୍ସ 2010 ପାଖାପାଖି ବୋଧେ ଆରମ୍ଭ ହେଲା, ମୋତେ ଲାଗୁଛି 10-11 ବେଳକୁ ଆରମ୍ଭ ହୋଇଥିଲା। କିନ୍ତୁ ସେଇ ସମୟରେ ଯେତେବେଳେ ଗୋଟେ ଗ୍ରାସ ରୁଟ୍ରୁ ମୁଁ ସେବା କରେ, ଯେଉଁଠି ବସ୍ତି ବାସିନ୍ଦା ପାଖରେ ସେବା କରିବା ପାଇଁ କିଛି ଅର୍ଥ ଆବଶ୍ୟକତା ନାହିଁ। ଯେତେବେଳେ ଯାଇକି ସେ ଜାଗାରେ ପହଞ୍ଚେ, 108କୁ କଲ୍ କରେ, 108ରେ ତାଙ୍କୁ ନେଇକି ଆମର ଯେଉଁ ତାଳଚେର ଉପଖଣ୍ଡ ସରକାରୀ ଚିକିତ୍ସାଳୟ ସେଠି ପହଞ୍ଚାଏ। ପହଞ୍ଚିଲା ପରେ ଯଦି ସେଠି ତା'ର ଆବଶ୍ୟକ ଚିକିତ୍ସା ହୋଇନପାରେ, ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଏ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ତାଙ୍କୁ ଯଦି ସେଠି ବି ଫେଲ୍ ମାରେ, ତାହେଲେ ଏସ୍ସିବିକୁ ଅଣାଯାଏ। କିନ୍ତୁ ସେଠି ରହିବା ଆଉ ଖାଇବା କାହାର ତ ବହୁତ ବୟୋଜନ ବ୍ୟକ୍ତି ଅଛନ୍ତି ଆମ ତାଳଚେରରେ, କହିଲେ ବି ସେମାନେ ସହଯୋଗ କରନ୍ତି, ଭାଇ ୟାକୁ ମେଡ଼ିସିନ ଟିକେ ଦିଅନ୍ତୁ, ଇଏ କରନ୍ତୁ, ଏଭଳି ଭାବରେ ସବୁ କରିକି ସେବା ଚାଲେ। ତା ସହିତ ମୁଁ ଗୋଟିଏ ଜାଗାରେ 8 ଘଣ୍ଟା ଡ୍ୟୁଟି କରେ। ବସ୍ ମାଲିକ ସଂଘରେ 2000 ମସିହାରୁ ମୁଁ କାର୍ଯ୍ୟ କରୁଛି ଏବଂ ସେଇ ସମୟରୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ବି ସହଯୋଗ ରହିଛି। କେଉଁଠି କେତେବେଳେ ବି ମୋର କିଛି ଡ୍ୟୁଟି ସେମିତି କିଛି ଠିକ୍ ଠିକଣା ନଥାଏ, ଯଦି କେଉଁଠି ଏମର୍ଜେନ୍ସି ଦରକାର ପଡ଼ିଲା ମୁଁ ସେଠି ଥିବି ଏବଂ ଖବର ଆସିଲେ ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିବି, କଟକ ଭୁବନେଶ୍ୱର ପଳେଇ ଆସେ, ଏମ୍ସ ହେଉ କିମ୍ବା ଏସ୍ସିବି ହେଉ।
ଆଚ୍ଛା, ଯେମିତି କହିଲେ କି କାମ କରିବା ସହିତ ବି ଆପଣ ଲୋକମାନଙ୍କୁ କେମିତି ସାହାଯ୍ୟ କରିପାରିବେ ସେତେବେଳେ ସବୁବେଳେ ତତ୍ପର ରହିଥାନ୍ତି। କଲ୍ ଆସିଲେ ହିଁ ଆପଣ ଆପଣଙ୍କ କାମ ସହିତ ଏଇ ଜିନିଷଟାକୁ ବି ଜଷ୍ଟିସ୍ ଦିଅନ୍ତି, କେମିତି ପହଞ୍ଚି ପାରିବେ ଆପଣ।
ନିଶ୍ଚିତ ଭାବରେ। ହଁ, କିଛି ମଝିରେ ମୋର ଜଣେ ବଡ଼ ଭାଇ ସାମ୍ବାଦିକ ମୋ ବିଷୟରେ ଜୀବନ କାହାଣୀ ଲେଖିଥିଲେ ଯେ ବାପିର ଫେରିବାର ଠିକ୍ ଠିକଣା ନଥାଏ। ବହୁତ ସମୟରେ ମୋ ଘରେ ରୋଷେଇ ହେଇଥିବ, ମୋ ପାଇଁ ଖାଇବା ପାଇଁ ଥିବ, ଦେଖିଲା ବେଳକୁ ମୋ ସ୍ତ୍ରୀ କିମ୍ବା ମୋ ପିଲା ଛୁଆ ମା ଏମାନେ କେହି ଜାଣିପାରନ୍ତିନି ଯେ ମୁଁ କୁଆଡ଼େ ଯାଇଥିବି କ'ଣ। ଯେତେବେଳେ ଫୋନ୍ କଲା ବେଳକୁ ମୁଁ ପଳେଇ ଆସିଥାଏ କଟକ। ଘରେ ବି ଏମିତି ବିରକ୍ତ ହୁଅନ୍ତିନି। ଯଦି ଆପଣଙ୍କ ଘର ମୋର ଧର୍ମପତ୍ନୀ ଯଦି ମୋତେ ସହଯୋଗ ନ କରିପାରନ୍ତେ କିମ୍ବା ମୁଁ ତ ନିଶ୍ଚିତ ଭାବରେ ଏ କାମ କରିପାରନ୍ତିନି। ତାଙ୍କର ସହଯୋଗ ରହିଛି, ପରିବାରର ସହଯୋଗ ରହିଛି, ଯାହାଫଳରେ କି ତାଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିଛି ବୋଲି ନିଶ୍ଚୟ ଭାବୁଛି।
ନିହାତି ଭାବରେ ଯେମିତି କହିଲେ ପରିବାର ଯଦି ସହଯୋଗ ରହିବ ତାହେଲେ ଆମେ ଯେକୌଣସି କାର୍ଯ୍ୟ କରିପାରିବା, ଆଗକୁ ଯାଇପାରିବା।
ନିଶ୍ଚିତ ଭାବରେ, ଯଦି ପରିବାରର ସହଯୋଗ ନ ରହିବ ଆପଣ କିଛି ବି କରିପାରିବେନି। କେତେବେଳେ ରାତି 1 2ଟାରେ ପହଞ୍ଚିବି ଯାଇକି ତାଳଚେରରେ, ପୁଣି ତା ପରଦିନ ଦିନ 1 2ଟା ବେଳକୁ ଯଦି ସେଭଳି ଗୋଟେ କେସ୍ ପଡ଼େ ପୁଣି ଆସିବି, ତାପରେ ପୁଣି ଯାଇକି ରାତିରେ ପହଞ୍ଚିଥିବି କି କେଉଁଠି ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ 108 ଫୋନ୍ କରି ବାପି ଭାଇ ଆସନ୍ତୁ ଟିକେ, ବସ୍ତିରେ କାହାର କ'ଣ ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଡାକିବେ। ଏମିତି ସବୁ ଚାଲେ। ରାତି 1 2ଟାରେ ବି ମୁଁ ଶୋଇଥିବି, ଫୋନ୍ ଆସିଲେ ମୁଁ ଯାଏ ହାରି।
ଆଜ୍ଞା, ବିଗ୍ ସପୋର୍ଟର ନିହାତି ଫ୍ୟାମିଲି ମେମ୍ବର୍ସ ମାନେ ସବୁବେଳେ ସପୋର୍ଟ କରିଛନ୍ତି।
ହଁ, ନିଶ୍ଚିତ ଭାବରେ।
ପରିବାର କଥା ଯେହେତୁ ଆମେ କଥା ହଉଛେ, ତ ଜାଣିବାକୁ ଚାହିଁବି ପରିବାର କିଏ କିଏ ଅଛନ୍ତି?
ପରିବାରରେ ମୋ ମା ଆଉ ମୋ ସ୍ତ୍ରୀ, ମୋର ଦୁଇଟି ପୁଅ। ବଡ଼ ପୁଅ +2 ସେକେଣ୍ଡ ଇୟର୍ ପଢ଼ୁଛି ଥର୍ମାଲ ଡିଏଭିରେ, ଆଉ ସାନ ପୁଅ ପିସି ମଡ଼େଲରେ ପଢ଼ୁଛି ସପ୍ତମ।
ଆଚ୍ଛା, ପିଲାମାନେ କେତେ ପ୍ରାଉଡ ଫିଲ୍ କରନ୍ତି ଯେତେବେଳେ ଆପଣଙ୍କୁ ଆୱାର୍ଡ ମିଳେ, ଯେତେବେଳେ ଆପଣଙ୍କୁ ଆୱାର୍ଡ ମିଳୁଥିବାର ସେ ଯେତେବେଳେ ଜାଣିଥିଲେ ବା ଦେଖିଥିଲେ ପରିବାର, ସେଇ ମୁହୂର୍ତ୍ତ କେମିତି?
ତାହାର ଏବେ ରିସେଣ୍ଟଲି ମୋ ପୁଅ କାର୍ଗିଲ ଦିବସରେ ଆମର ଉପଜିଲ୍ଲାପାଳ ସମ୍ବୋଧିତ କରିଥିଲେ ତାକୁ ମଧ୍ୟ। ଗୋଟିଏ ରଥଯାତ୍ରାରେ ସେ ଯାଇକି କାର୍ଯ୍ୟକ୍ରମ କରୁଥିଲା। ସେଇ ରଥରେ ଯେଉଁ ତାଙ୍କର ସବୁ ସିଭିଲ୍ ଡିଫେନ୍ସ ଆଉ ସେଇ ଟ୍ରେନିଂ ସମୟରେ ସେ ସେଇଠି କ'ଣ ଜଣେ ମହିଳାଙ୍କୁ ବଞ୍ଚେଇ ଦେଇଥିଲା ସେଇ ଇଏରେ। ମୁଁ ତ ସେଇଟା ଜାଣିନଥିଲି ଏତେ। ତାପରେ ଏବେ ତାକୁ କାର୍ଗିଲ ଦିବସରେ ଆମର ଉପଜିଲ୍ଲାପାଳ ସାର୍ ତାକୁ ସମ୍ବୋଧିତ କରିଥିଲେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବାହାରିଥିଲା। ବହୁତ ଖୁସି ଲାଗିଲା, ଯାହା ହଉ ମୋ ପୁଅ ମୋର ଇଏ ଅନୁସରଣ କରିକି ଏଇଭଳିଆ କାର୍ଯ୍ୟକ୍ରମ କରୁଛି। ଏହା ହେଉଛି ନିଜକୁ ଖୁସି ଲାଗେ। ମଣିଷ ଜୀବନରେ ଆମେ କ'ଣ ନେବା, କାହା ପାଇଁ ଯଦି କିଛି କରିଥିବା ନିଶ୍ଚିତ ଭାବରେ ଆଜି ଆମ ଜୀବନ ଚାଲିଗଲେ ହୁଏତ ଇତିହାସ ଆମକୁ ମନେ ରଖିବ।
ନିହାତି ଭାବରେ, ଯେମିତି କହିଲେ କି ହୁଏତ ମଣିଷ ଜୀବନରେ କିଛି ବି ନାହିଁ, ବୋଧେ ହୁଏତ ଆଜି ଅଛି କାଲି କ'ଣ ହବ କିଛି ବି ଜାଣିନେ, ବଟ୍ ଆମେ ଗଲା ପରେ ଗୋଟେ ରିଲେସନ୍ ଆମ ସହିତ ଯିବ, ଯାହା ସହିତ ଆମେ କିଛି ସମ୍ପର୍କ ଗଢ଼ିଥିବା, ଯାହା ପାଇଁ ଆମେ କିଛି କାମ କରିଥିବା, ସେମାନେ ହିଁ ମନେ ପକାଇବେ ଆମକୁ। ଯେମିତି କହିଲେ କି ରଥଯାତ୍ରାରେ ଗୋଟେ ନୂଆ ଇନିସିଏଟିଭ୍ ନେଇଥିଲେ କି ସାହାଯ୍ୟ କରିଥିଲେ ଜଣେ ମହିଳାଙ୍କୁ, ଯେଉଁଥିପାଇଁ ପୁରସ୍କୃତ ମଧ୍ୟ ହେଇଥିଲେ। ପାଠପଢ଼ା ସହିତ ଏବେ ବି ସେ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ମୁଁ ଜାଣିବାକୁ ଚାହିଁବି କି ଆପଣଙ୍କ ପିଲାଦିନ କେମିତି କଟିଥିଲା?
ମୋର ପିଲାଦିନ ଛୋଟବେଳେ ମୁଁ ପଞ୍ଚମ ପାଠ ପଢ଼ିଲା ବେଳକୁ ବାପା ନଷ୍ଟ ହୋଇଗଲେ। ତାପରେ ସେଠୁ ମୁଁ ଗୋଟେ ଗ୍ୟାରେଜରେ କାମ ଶିଖିଲି। ସେଠି ସପ୍ତମ ପର୍ଯ୍ୟନ୍ତ ମୁଁ ପଢ଼ିଲି। ସପ୍ତମ ପରେ ମୁଁ ପାଠ ଛାଡ଼ିଦେଲି। ତାପରେ ସେଠୁ ଗ୍ୟାରେଜରେ କାମ ଶିଖିଲି, ସେଠୁ ହେଲାନି। ତାପରେ ପବ୍ଲିକ୍ ସର୍ଭିସ୍ ଗୋଟିଏ ୱେଲଫେୟାର ଆସୋସିଏସନ୍ ଥିଲା, ସେଇଠି ରହିଲି। କିଛି ଦିନ ପରେ ବସ୍ ମାଲିକ ସଂଘର ଯିଏ ସଭାପତି ଇଞ୍ଜିନିୟର ଶ୍ରୀକାନ୍ତ କୁମାର ପାଣି, ସେ ମୋତେ କହିଲେ ଯେ ଆମ ପାଖେ ଚାକିରି କରିବା ପାଇଁ। ଯାହା ମୁଁ ବସ୍ ମାଲିକ ସଂଘରେ 2000 ମସିହାରେ ଚାକିରି କରିକି ସେଇଦିନଠୁ ମୋର ଚାଲିଛି। କିନ୍ତୁ 2007 ମସିହାରେ ମୋର ବାହାଘର ହେଲା, ଆଉ ଆଜି ପର୍ଯ୍ୟନ୍ତ ଏଇଭଳି ଚାଲିଛି ଏମିତି ଜୀବନ।
ଆଚ୍ଛା, ପିଲାଦିନେ କ'ଣ ସ୍ୱପ୍ନ ଦେଖିଥିଲେ? ମନ କିଛି ସେମିତି ସ୍ୱପ୍ନ ଥିଲା?
ନା, ମୋ ପିଲାଦିନେ କିଛି ସ୍ୱପ୍ନ ଦେଖିନଥିଲି, କିନ୍ତୁ ଖାଲି ଭାବୁଥିଲି କିଛି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବି, ଯାହାଫଳରେ କି ସେଇଟା ଭଗବାନଙ୍କର ବୋଧେ ଚେଷ୍ଟା ଥିଲା ଯେ ଏସବୁ ଜିନିଷ କିଛି କରିବା ପାଇଁ। ବହୁତ ଆଶା ଥିଲା ତ ପିଲାଦିନେ କିଛି ଗୋଟେ ମୁଁ ପୋଲିସ ହେବି, କିନ୍ତୁ ଦେଖିଲା ବେଳକୁ କିଛି ତ ହେଇପାରିଲିନି। ଏଭଳି ଭାବରେ ଲୋକଙ୍କ ସେବା କରିବା ପାଇଁ ବୋଧେ ଭଗବାନଙ୍କର ଏହା ଇଚ୍ଛା ଥିଲା।
ଆଚ୍ଛା, ତ ନିତି ଭଗବାନଙ୍କ ଇଚ୍ଛା ଯେମିତି କହିଲେ, ମୁଁ ଗୋଟେ ଉକ୍ତି ଯେମିତି ଅଛି କି ମାନବ ସେବା ହିଁ ମାଧବ ସେବା। ତ ଆମେ ସବୁ ମଣିଷଙ୍କ ଭିତରେ ଭଗବାନଙ୍କୁ ଦେଖିଲେ ହିଁ ଆମେ ଏଇ ମନୋବଳଟା ଆସିପାରିବ କି ଆମେ ସମସ୍ତଙ୍କୁ କେମିତି କିଛି ନା କିଛି ଆମ ଉପରେ ସାହାଯ୍ୟ କରିପାରିବା। ଟିକେ ପୂର୍ବରୁ ଯେମିତି କହିଲେ କି ଅର୍ଥ ବୋଧେ ହୁଏତ ବାଧକ ସାଜିନେ, ଯଦି ମନୋବଳ ଥିବ ଯଦି ଆପଣଙ୍କୁ ସାହାଯ୍ୟ କରିବାର। ତ ଏଇ ଉକ୍ତିଟା କେତେ ଯଥାର୍ଥ ହେଇଛି ଆପଣଙ୍କ କ୍ଷେତ୍ରରେ? କେବେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଆପଣ?
ମୁଁ ବହୁତ କେସ୍ କରିଛି। ନିକଟରେ ଆମର ତାଳଚେର ଅଞ୍ଚଳର ଜଣେ ବ୍ରହ୍ମାନନ୍ଦ ସାହୁ, ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଥିଲା, ଯାହାଫଳରେ କି ତାଙ୍କ ସ୍ତ୍ରୀ ଗୋଟିଏ କିଡ଼ନୀ ଦେବା ପାଇଁ ଚାହିଁଲେ। ବହୁତ ବହୁତ ଥର ତାଙ୍କୁ ମୁଁ ଆଣିଛି ଡାୟାଲିସିସ୍ ପାଇଁ, ଅନୁଗୋଳ, SCB, AIIMS ମଧ୍ୟ ଆଣିଛି। ବେଳେବେଳେ ମୁଁ ସେଠି ଭାବିନିଏ ଯେ ସେଇ ଜାଗାରେ ମୁଁ ମାନେ ସକ୍ସେସ୍ ହେଇପାରିବିନି। ହୁଏତ ଭଗବାନଙ୍କର ଇଚ୍ଛା ଶକ୍ତି ଥିଲା, ସେ ତାଙ୍କ ସ୍ତ୍ରୀ କିଡ଼ନୀ ଦେଲେ। ଆମର ଉପ ଜିଲ୍ଲାପାଳ ମହୋଦୟ ରେଡ଼କ୍ରସ୍ ଫଣ୍ଡ, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ, ଏସବୁ ଏମିତି କରିକି ସେ ଲୋକଟି ନିଶ୍ଚିତ ଭାବରେ ଉପକୃତ ହେଲା। ବର୍ତ୍ତମାନ ସେ ତାଙ୍କ ସ୍ତ୍ରୀର ଗୋଟିଏ କିଡ଼ନୀ, ସ୍ୱାମୀର ଗୋଟିଏ କିଡ଼ନୀ, ଏପର୍ଯ୍ୟନ୍ତ ଆମର ଢେଙ୍କାନାଳରେ ରହିକି ସେ ଭଲ ଭାବରେ ଦୋକାନ ଦେଇଛନ୍ତି। ତାଙ୍କ ସ୍ୱାମୀ ଅଟୋ ଚଲାଉଛନ୍ତି, ତାଙ୍କ ପରିବାର ଠିକ୍ସେ ଚାଲିଛି। ୟା ପରେ ଆଉ ଗୋଟିଏ କ୍ଷେତ୍ରରେ ମୁଁ କହୁଛି, ନୂଆ ନୂଆ ସମାଜସେବା ଚାଲିଥାଏ। 2010 ସମୟରେ ଭୋଳା ବୋଲି ଗୋଟିଏ ପିଲାଟେ, ମୋର ବି ସୋସିଆଲ ମିଡ଼ିଆ ଫେସବୁକ୍ରେ ମୁଁ ପୋଷ୍ଟ କରିଥିଲି। ସେଇ ଭୋଳାକୁ ଶୋଇଥିବ, ପାଣି ପିଇଲେ ବାନ୍ତି କରିଦେବ। ଆମର ତାଳଚେରରେ ଜଣେ ଡକ୍ଟର ଥିଲେ ପୂର୍ଣ୍ଣିମା ଉଦ୍ଗାତା, ତାଙ୍କ ସହଯୋଗରେ ମୁଁ ଅନୁଗୋଳ ଆଣିଥିଲି। ଅନୁଗୋଳରୁ ସେଠୁ କଟକ ଆଣିଥିଲି। ସେଇ ସମୟରେ ତ ଆବଶ୍ୟକ ଚିକିତ୍ସା ନଥିଲା। ଆମର ଉପଜିଲ୍ଲାପାଳ ଯିଏ ତହସିଲଦାର ଥିଲେ ଗୌରୀ ମ୍ୟାଡ଼ାମ୍, ତାଙ୍କୁ କହିକି ଗୋଟିଏ ଲୋ ଇନକମ୍ ସାର୍ଟିଫିକେଟ୍ କାଢ଼ିଥିଲି, ଯାହାଫଳରେ କି ମୁଁ ସେଇ ଲୋ ଇନକମ୍ ସାର୍ଟିଫିକେଟ୍ ମାଧ୍ୟମରେ SCBରେ ତାକୁ ଟ୍ରିଟମେଣ୍ଟ କରିଥିଲି। ଟ୍ରିଟମେଣ୍ଟ ହେବାର 3 ମାସ ସେଠି ରହିଲା। ତାପରେ ସେ ପିଲାଟା ଆସ୍ତେ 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 କିଛି କରି କରି ଭଲ ହେଲା। ଯେତେବେଳେ ସେ ରାସ୍ତାରେ ମୁଁ ଯାଏ ନା, ସେତେବେଳେ ଡାକିଦେବ ବାପି ଭାଇ, ବହୁତ ଖୁସି ଲାଗେ, ନିଜକୁ ଆତ୍ମସନ୍ତୋଷ ଲାଗେ, ଯାହା ହଉ କିଛି ତ ଇଏ ତ ଭଗବାନଙ୍କର ଗୋଟେ ବୋଧେ ଇଏ ଥିଲା, ମୋତେ ପଠେଇଥିଲେ ଯେ ପିଲାକୁ ତୁ ଉଦ୍ଧାର କରିବୁ, କେମିତି ତାକୁ ବଞ୍ଚେଇବୁ। ତେଣୁକରି ସେଇ ଜାଗାରେ ତାର ତ ତା ମା ତ ବାସନ ମାଜୁଥିଲା, ତା ପାଖରେ ପଇସା ନଥାଏ। ଯିଏ ଆମର କଟକ ଭୁବନେଶ୍ୱର ଯାଇଥାଏ, ଯେଉଁ ଭାଇମାନେ, ତାଙ୍କୁ ଫୋନ୍ କରିବି, ଆଜ୍ଞା ଏଇ ଜାଗାରେ ପେସେଣ୍ଟଟି ଅଛି, ତାକୁ 200 500 ଦିଅନ୍ତୁ। ସେମାନେ ତାଙ୍କର ଖାଇବା ଆଜ୍ଞା ରାତିରେ 5 ଟଙ୍କା, ଦିନରେ 5 ଟଙ୍କିଆ ଆହାର ଖାଇବେ। ସେ ରାତିରେ ଯେଉଁ ତାକୁ ଦିଅନ୍ତି, ଦିନରେ ଯେଉଁ ବ୍ରେଡ଼୍ ଫ୍ରେଡ଼୍ ଦିଅନ୍ତି ସେଇଟା ଖାଏ। ତାପରେ ରାତି ସମୟରେ ସେ କ'ଣ କରିବେ, ସେ ପିଲା ତ କିଛି ଖାଏନି, ତାଙ୍କ ମା ଆଉ ଝିଅ ରୁହନ୍ତି। ରୁଟି ଟିକେ ଆଣିବେ ଭାରି, ଦହିବରା ବାଲାଠୁ ଘୁଗୁନି 5 ଟଙ୍କା 10 ଟଙ୍କା ଆଣିଲେ, 20 ଟଙ୍କା ରୁଟି ଆଣିଲେ, ସେମାନେ ଏମିତି ଖାଇଦିଅନ୍ତି 3 ଜଣ ମିଶିକି।
ଆଚ୍ଛା, ନିହାତି ଏଇସବୁ ଜିନିଷ ବି ଆପଣଙ୍କ କ୍ଷେତ୍ରରେ ସେସବୁ ସାଧନା ମଧ୍ୟ କରିଛନ୍ତି ଆପଣ କି ଅର୍ଥ ବୋଧେ ହୁଏତ କୋଉଠି ବାଧକ ସାଜିନି ଆପଣଙ୍କ କ୍ଷେତ୍ରରେ?
ନାହିଁ, ଅର୍ଥ କିଛି ବାଧକ ସାଜିନି। ଯେହେତୁ କି ସେବା କରିବା ପାଇଁ ହେଲେ ଯଦି ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି, ମନୋବଳ ଅଛି, କିଛି ଏମିତି ନାହିଁ ଅର୍ଥ ବାଧକ ସାଜିବ। କାହିଁକିନା ଆପଣ ଆଜିକାଲି ବିଭିନ୍ନ ସରକାରଙ୍କର ବହୁତ ବ୍ୟବସ୍ଥା ହେଇଗଲାଣି, ଲୋକଙ୍କ ପାଖରେ ପହଞ୍ଚି ପାରୁନି, ପ୍ରଚାର ପ୍ରସାର ହେଇପାରୁନି। ଯାହାଫଳରେ କି ବହୁତ ଜାଗାରେ ବି ମୁଁ ଦେଖିଛି, ବସ୍ତିକୁ ଯିବି ଯେତେବେଳେ କିଛି ଲୋକଙ୍କୁ ତାଙ୍କୁ ମେଡ଼ିକାଲ କଥା କହିବି, ସେମାନେ କହିବେ ନାହିଁ, ଯାହାଫଳରେ କି ପୂଜା ପାଠ କଥା କୁହନ୍ତି। ମୋତେ ତାଙ୍କୁ ବୁଝେଇବା ପାଇଁ ବି ବୁଝେଇ ପାରେନି। ଏଇ କ୍ଷେତ୍ରରେ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଯାହାଫଳରେ କି ସେ ଟିକେ ପ୍ରଚାର ପ୍ରସାର କରନ୍ତୁ, ବହୁତ ଭଲ ହୁଅନ୍ତା।
ନିହାତି ଭାବରେ ଯେମିତି କହିଲେ କି ସରକାରଙ୍କ ପ୍ରତି ବହୁତ ସାରା ଯୋଜନା ଅଛି ଲୋକମାନଙ୍କ ପାଇଁ, ଯୋଉଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ଠିକ ଭାବରେ, ସେମାନେ ସେଇ ଜିନିଷଟା ଜାଣିନାହାନ୍ତି, ହୁଏତ କିଛି ଜିନିଷ ଜାଣିଥିବେ। ଯେମିତି କହିଲେ କି ଯେକୌଣସି ଲୋକଙ୍କୁ ଯଦି ଆମେ ମେଡିକାଲ କଥା କହିବା ତ ତାଙ୍କ ମାଇଣ୍ଡରେ ଆସେ କି ନାଇଁ ବହୁତ ସାରା ଟଙ୍କା ଖର୍ଚ୍ଚ ହବ ବା ଆମେ ସେଠିକି ଗଲେ ବହୁତ ସାରା, ଯେମିତି ଗୁଣିଗାଣି କଥା କହିଲେ କି ଏସବୁ ଜିନିଷ ପୂଜା ପାଠ କଥା କହିଲେ ହୁଏତ ଆମେ ଭଲ ହେଇଯିବା। କିଛି କ୍ଷେତ୍ରରେ ସମସ୍ତଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି ତ ସମସ୍ତଙ୍କର ଅଛି, କିନ୍ତୁ ତା ସହିତ ବି ମେଡିକାଲ ଜିନିଷଟା ବି ଟ୍ରିଟମେଣ୍ଟ ହେବା ବି ନିହାତି ଦରକାର। ଯଦି ଯେକୌଣସି ଯଦି ଆପଣଙ୍କୁ ଡିଜିଜ୍ ହେଇଛି ତ ଟ୍ରିଟମେଣ୍ଟ ବି ସେତିକି ନିହାତି ହେବା ଦରକାର। କି ସେଇ କ୍ଷେତ୍ରରେ ଆପଣ ମାନେ ବୁଝାନ୍ତି କେମିତି? କାରଣ ଜଣଙ୍କୁ ଯଦି ଆପଣ ବୁଝେଇ ପାରିବେ ତ ହୁଏତ ସେଇ କିଛି ମାତ୍ରାରେ ସେଇ ରୋଗଟା ସେତିକିରେ ହିଁ ଭଲ ହେଇଯାଏ।
ଯେତେବେଳେ ଫାଷ୍ଟ ଯିବୁ ଆମେ ବସ୍ତିକୁ, ବସ୍ତିକୁ ଯେତେବେଳେ ଯାଇକି ପହଞ୍ଚିବୁ, ତାଙ୍କର ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ସେମାନେ ଯେତେବେଳେ ଆମକୁ ଖବର ଦିଅନ୍ତି ଯେ ବାପା ଏଇ ଲୋକଟା ଏଠି ପଡ଼ିଛି, ତାକୁ କେମିତି କ'ଣ କରିବା, ସେତେବେଳେ ତାଙ୍କୁ ଯାଇକି କହିବୁ, ଦେଖନ୍ତୁ ଆଜ୍ଞା ଆପଣ ମେଡ଼ିକାଲ ଯାଆନ୍ତୁ। ମେଡ଼ିକାଲ ଗଲେ ପଇସା ଖର୍ଚ୍ଚ ହେବ। ଆମେ କହିବୁ ଠିକ୍ ଅଛି, ଯାହା ପଇସା ଖର୍ଚ୍ଚ ହେବ ଆମେ ବୁଝିବୁ, ଆପଣଙ୍କ ଟ୍ରିଟମେଣ୍ଟ ଦାୟିତ୍ୱ ଆମେ ନେବୁ। ତେଣୁ ତାଙ୍କୁ 108ରେ ନେଇକି ଯିବୁ, ତାଙ୍କ ପାଖରେ ରହିବୁ, ରହିକି ତାଙ୍କୁ ସେଠୁ ପୁଣି ଅନୁଗୁଳ ସିଫ୍ଟ କରିବି। ଅନୁଗୁଳ ସିଫ୍ଟ କଲା ପରେ ଅନୁଗୁଳ ଯଦି ମନା କଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଲା SCB ଆଣିବୁ। SCB ଆଣିଲା ପରେ ତା ସ୍ୱାମୀ କି ତାଙ୍କର ଯିଏ ରହିବ ତାଙ୍କ ପାଖରେ ତ ସେ ଲେବର ଲୋକ, ଖାଇବା ପାଇଁ ତାଙ୍କ ପାଖରେ ପଇସା ନଥିବ। ଯଦି ତାଙ୍କୁ କାହାକୁ ଗୋଟେ ବ୍ୟବସ୍ଥା କରିକି, ବହୁତ ଅଛନ୍ତି ବୈଦ୍ୟନ ବ୍ୟକ୍ତି ଅଛନ୍ତି, ଭାଇ ତାଙ୍କୁ 1000 କି 2000 ଦିଅନ୍ତୁ, ଦେଲେ ସେ ରଖିକିନି ତାଙ୍କୁ ଆମେ ପଇସା ଦେବୁ। ସେ ରହିକି ହୋଟେଲ ଯେଉଁ ଆମର 5 ଟଙ୍କିଆ ହାର, ସେ କେତେ ପଇସା ଖର୍ଚ୍ଚ କଲା କ'ଣ କଲା, ତା ସହିତ ଗୋଟେ କଣ୍ଟାକ୍ଟରେ ରହିଥିବୁ ପ୍ରତ୍ୟେକ ଦିନ। ଆମେ ତାଙ୍କୁ ଆଡ଼ମିସନ୍ କରି ଛାଡ଼ି ଦେଇକି ପଳେଇ ଆସିଲେ ସେ ତ ପଳେଇ ଆସିବ ନା, ତା ସହିତ ପ୍ରତ୍ୟେକ ଦିନ ପୁଣି କଣ୍ଟାକ୍ଟରେ ରହିବା ପାଇଁ ପଡ଼ିବ। ସକାଳେ ସନ୍ଧ୍ୟାରେ ଡକ୍ଟର ଆସିକି ଦେଖିଲେ ନା ନାହିଁ। ବହୁତ ଅନୁଷ୍ଠାନଙ୍କ ସହିତ ଜଡ଼ିତ, ସେମାନଙ୍କୁ ଯାଇକି ପଠାଯିବ, ଡକ୍ଟରଙ୍କ ସହିତ କଥା ହୁଅନ୍ତୁ, ୟାର କ'ଣ ଟ୍ରିଟମେଣ୍ଟ ହେଇପାରିବ। ଏମିତି ଏଇ କ୍ଷେତ୍ରରେ ସବୁ ଆମେ କାମ କରୁ। କିନ୍ତୁ ତାଙ୍କୁ ବୁଝେଇକି ଆଣିବାଟା ହେଉଛି ସବୁଠୁ ବଡ଼ କଥା, ଯେଉଁଟାକି ଆପଣମାନେ ତାଙ୍କ ଜାଗାରୁ ଯେଉଁ ବସ୍ତିରୁ ତାଙ୍କୁ ଆଣିକି ଟ୍ରିଟମେଣ୍ଟ କରିବେ। ବହୁତ ଲୋକ ଏମିତି ଅଛନ୍ତି ଜାଣିପାରୁନାହାନ୍ତି, ଅକାଳରେ ଜୀବନ ଚାଲି ଯାଉଛି।
ତେଣୁ ଏମିତି କେବେ ଯେତେବେଳେ କିଛି ଆୱାରନେସ୍ ପ୍ରୋଗ୍ରାମ ଆପଣ କରନ୍ତି ସେଇ ସବୁ ଜାଗାରେ ଯେଉଁଠିକି ଲୋକମାନେ ହୁଏତ ଆଜି ବି କିଛି ଜିନିଷ ଜାଣିନାହାନ୍ତି, ବୁଝିପାରି ନାହାନ୍ତି?
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଥର ଯାଇକି ମୁଁ ବିଭିନ୍ନ ବସ୍ତିରେ ଆୱାରନେସ୍ ପ୍ରୋଗ୍ରାମ କରେ। ତାପରେ ଆମର ଯେଉଁ ରହିଛି କୋଭିଡ଼ ସମୟରେ ମଧ୍ୟ ଲୋକଙ୍କୁ ସଚେତନତା ପାଇଁ ପ୍ରତ୍ୟେକ ଦିନ ନିଜେ କୋଭିଡ଼ ରୋଗୀଙ୍କୁ ନେଇକି ଶବ ସଂସ୍କାର ଯେଉଁ ଆମର ସତୀ ଚୌରା ପାଖରେ ଜଣ କରିଥିଲି। ତାପରେ କୋଭିଡ଼ ଯାହାକୁ ହେଇଥିବ, ଯାହା ଘରକୁ ଯିବା ପାଇଁ ସାନିଟାଇଜିଂ, ନିଜେ ସାନିଟାଇଜିଂ କରେ, ଏସବୁ କାମ କରେ। କିନ୍ତୁ ଆୱାରନେସ୍ ପ୍ରୋଗ୍ରାମଟା ଆମେ ଯେତିକି କରିବା, ଆମଠୁ ବେଟର୍ ସରକାର କରିପାରିବେ। କାହିଁକିନା ଆମେ ଯେତିକି ସେ ଜିନିଷକୁ ଆଗ୍ରହ ସରକାର ନେଇକି କରିବା, ସରକାର ସେ ବିଷୟରେ ଅଧିକା କରିପାରିବେ, କାରଣ ତାଙ୍କର ଅଙ୍ଗନବାଡ଼ି, ଆଶା ଏମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ଅଧିକ ହୋଇପାରିବ ବୋଲି ମୁଁ ଭାବୁଛି।
ଆଚ୍ଛା, ଯେମିତି କହିଲେ କି ମାଧ୍ୟମ ବହୁତ ସାରା ଅଛି, ଯେଉଁ ମାଧ୍ୟମରେ ଲୋକମାନଙ୍କ ପାଖରେ ସେମାନେ କୋଉ ଠିକ୍ ୱେରେ ପହଞ୍ଚେଇ ପାରିବେ, ଠିକ୍ ଯୋଜନାଟା ବୁଝେଇ ପାରିବେ କି ଆମ ପାଇଁ ବହୁତ ସାରା ସୁବିଧା ସୁଯୋଗ ମଧ୍ୟ ଅଛି। ଟିକେ ପୂର୍ବରୁ ଯେମିତି କହିଲେ କି କୋଭିଡ ଟାଇମରେ ବି ଆପଣ ବହୁତ ସାରା ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ସାନିଟାଇଜ କଥା କୁହନ୍ତୁ ବା ଶବ ସଂସ୍କାର କଥା କୁହନ୍ତୁ। ହୁଏତ ଗୋଟେ ଟାଇମ୍ ଏମିତି ଥିଲା କି ନିଜ ଲୋକ ବି ନିଜ ଲୋକମାନଙ୍କ ଶବକୁ ସେଇଠି ଛାଡ଼ିକି ଚାଲି ଯାଉଥିଲେ, କିନ୍ତୁ ଆପଣ ସେଇ ଟାଇମରେ ଆଗକୁ ଆସିକି କାମ କରିଛନ୍ତି ଆଉ ଫ୍ୟାମିଲି ସପୋର୍ଟ ସେଇ ଟାଇମରେ ବହୁତ ବଡ଼ ଗୋଟେ ରୋଲ୍ ପ୍ଲେ କରିଛି ଆପଣଙ୍କ ଲାଇଫରେ।
ମଝିରେ ଏଇ କୋଭିଡ଼ ସମୟରେ ଗୋଟେ ଆଣିଥିଲି, ଆମ ତାଳଚେର ଅଞ୍ଚଳର ଜଣେ ବଡ଼ ଭାଇ ମୋତେ କହିଥିଲେ ଯେ ତାଙ୍କୁ ନେଇକି ଟ୍ରିଟମେଣ୍ଟ କରନ୍ତୁ, ତାଙ୍କର କ୍ୟାନ୍ସର ହେଇଛି। କ୍ୟାନ୍ସର ହସ୍ପିଟାଲ ଯେତେବେଳେ ଆଚାର୍ଯ୍ୟ ହରିହର ଆଜ୍ଞା ପହଞ୍ଚିଲି, ସେତେବେଳେ ସେଇଦିନ ତାଙ୍କ ଡିପାର୍ଟମେଣ୍ଟରୁ ଷ୍ଟାଫ୍ ନର୍ସ ସହ 32 ଜଣଙ୍କୁ କୋଭିଡ଼ ପଜିଟିଭ୍ ବାହାରିଥିଲା। ସେତେବେଳେ ସେଠି ଯାଇକି ମୁଁ ପହଞ୍ଚିଲି ଯେ ତାଙ୍କ ସ୍ତ୍ରୀ କହିଲେ ଭାଇ ଆପଣ ଯାଆନ୍ତୁ, ମୁଁ ଯିବିନି। ତାଙ୍କ ସ୍ତ୍ରୀ ଆସିଛନ୍ତି ଆଉ ମୁଁ ଆସିଛି। ସେଠୁ ଆସିଲା ପରେ ସେ ଗଲେନି, ଯାଇକି ମୁଁ ସେ ଭିତରେ ତାଙ୍କୁ ଟ୍ରିଟମେଣ୍ଟ ଫିଟମେଣ୍ଟ କଲି। ଜଣେ ଭାଇ ଅଭିମନ୍ୟୁ ଭାଇ ଥିଲେ, ସେ ସହଯୋଗ ବହୁତ ସହଯୋଗ କଲେ। ତାଙ୍କୁ ଟ୍ରିଟମେଣ୍ଟ କଲା ପରେ ତାଙ୍କୁ କହିଲେ କେମୋ ଦିଆଯିବ, ଆପଣ ଆଉ 3 ଦିନ ପରେ ଆସନ୍ତୁ। ସେଠୁ ତାଙ୍କୁ ସବୁ କାଗଜପତ୍ର ଟେଷ୍ଟ ଫେଷ୍ଟ କରିକି ନେଇକି ଆସିଲୁ। ଆସିଲା ପରେ ସେଠୁ ଯେଉଁ 3 ଦିନ ଯେତେବେଳେ ହେଲା, ତାଙ୍କ ସ୍ତ୍ରୀକୁ କହିଲି ତାଙ୍କୁ 3 ଦିନ ପରେ ନେବା। ସେ କହିଲେ ନା, ମୁଁ ନେଇପାରିବିନି, ଯେଉଁ ଭଳିଆ ପରିସ୍ଥିତି, ମୋ ଘରେ ଛୋଟ ପିଲା ଅଛନ୍ତି। ନେକ୍ସଟ ତାପରେ ପୁଣି ମୁଁ ସେ 3 ଦିନ ପରେ ତାଙ୍କୁ ନେଇକି ଆସିଥିଲି କେମୋ ଦେବା ପାଇଁ।
ଆପଣ ଏକୁଟିଆ ନେଇକି ଆସିଥିଲେ?
ହଁ, ଆସିଥିଲି। ଆସିକି ତାଙ୍କୁ ସେଠୁ କେମୋ ଦେବା ପାଇଁ ହୁଏତ ସେଇଦିନ ଆଉ ତାଙ୍କୁ କେମୋ ଦେଇ ହେଲାନି। ତାପରେ ଡକ୍ଟର ଆଉ ଗୋଟେ ନେକ୍ସଟ ଡେଟ୍ ଦେଲେ, ଯାହାଫଳରେ କି ଘରକୁ ଫେରେଇ ନେଲି। ନେଲା ପରେ ସେଠୁ ସେ ଲୋକଟି ନଷ୍ଟ ହେଇଗଲା 4-5 ଦିନ ପରେ।
ଆଚ୍ଛା, ତ ମୁଁ ଯେମିତି କହିଲି କି ନିଜ ଲୋକ ବି ସେଇ ଟାଇମରେ ବୋଧେ ହୁଏତ ନିଜ ଲୋକଙ୍କର ସାଥ ଛାଡ଼ି ଦେଇଛନ୍ତି।
ହଁ, ସେଇ ସମୟରେ ବି ଘରେ ବି
ସେମିତି ସିଚୁଏସନ ଆଜ୍ଞା।
ରୋଗ କ'ଣ ଜାଣିନଥିଲେ, ଘରେ ବି ବହୁତ ବିରକ୍ତ ହୁଅନ୍ତି, ଦେଖିକି ତମେ ଯାହା କରୁଛ ଇଏ କର, ମାସ୍କ ପିନ୍ଧିବ, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜିଂରେ ଇଏ କରିବା, ଗରମ ପାଣି, କାଢ଼ା ପିଇବା, ଲେମ୍ବୁ ପାଣି ପିଇବା, ଏ ସମୟରେ ଏମିତି ସବୁ ଚାଲେ। କିନ୍ତୁ ସେଇ ସମୟରେ କ'ଣ କାହାର ହେବ ସେଟା ତ ଏଇଭଳି ପରିସ୍ଥିତି କେବେ ନ ଆସୁ, ଭଗବାନଙ୍କୁ ଡାକୁଛି, ଏଭଳିଆ ଗୋଟେ ଦିନ ଦେଖିବା ପାଇଁ ପଡ଼ିଲା।
ନିହାତି ଭାବରେ ସେଦିନ ଆମେ ବି ଭଗବାନ ପାଖରେ ପ୍ରେ କରିବା କି ସେଦିନ ଆଉ କେବେ ବି ନ ଆସୁ, ସମସ୍ତେ ଯେମିତି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ସମସ୍ତେ। କେବେ ମନରେ କେବେ ଡର ଆସେନି ଆପଣଙ୍କୁ କି ନାଇଁ, ଯେମିତି କହିଲେ କି ଲେଟ୍ ନାଇଟ୍ ହଉ, କୌଣସି ଟାଇମ୍ର କୌଣସି ସେମିତି ବାଉଣ୍ଡ୍ରି ନାହିଁ ଆପଣଙ୍କ ପାଇଁ, ଯେତେବେଳେ କଲ୍ ଆସିଲେ ଆପଣ ବାହାରି ଯାଆନ୍ତି, ତ ମନରେ କେବେ ଡର ଆସେନି ଆପଣଙ୍କୁ?
ମୋତେ ଡର ଆସିଥିଲା ବାହାନଗା ଟ୍ରେନ୍ ଦୁର୍ଘଟଣାରେ।
ଆଚ୍ଛା।
ବାହାନଗା ଟ୍ରେନ୍ ଦୁର୍ଘଟଣା ଶୁକ୍ରବାର ହେଲା, ଶନିବାର ଦିନ ଭୋରୁ ଭୋରୁ ଯାଇକି ମୁଁ ସେଠି ପହଞ୍ଚିଥିଲି। ଯେତେବେଳେ ପହଞ୍ଚିଲା ପରେ ସେଠି ଯେଉଁ ତାଙ୍କ ସହିତ କାମ କଲି 2 ଦିନ, ଶନିବାର ଦିନ ଟୋଟାଲ ରାତି ତମାମ କାମ କରିକି ରବିବାର ଦିନ SCB ଆସିଲି, ତାପରେ ଏମ୍ସ ଆସିଲି। ସେଇଦିନ ମୋତେ ଶନିବାର ଦିନ ରାତିରେ ଯେତେବେଳେ ମୁଁ ସେ ବାହାନଗା ସ୍କୁଲକୁ ଗଲି, ଏତେ ଗୁଡ଼ିଏ ଶବ ମୋ ଜୀବନରେ ମୁଁ କେବେ ଦେଖିନଥିଲି, ଯାହାଫଳରେ କି ସେଇଦିନ ମୋ ମନରେ ଟିକେ ଭୟ ଆସିଥିଲା। ତାପରେ ଭଗବାନଙ୍କର ବୋଧେ ଏଇଆ ଇଏ ଥିଲା ଯେ ଏଇଭଳି ଦୁର୍ଘଟଣା ମୁଁ କେବେ ଆଜି ପର୍ଯ୍ୟନ୍ତ ଦେଖିନଥିଲି, ପ୍ରଥମ ଥର ପାଇଁ ମୁଁ ଦେଖିଥିଲି। କିନ୍ତୁ ସେଇ ସମୟରେ ଟିକେ ମୋର ସେଇ ପ୍ରଥମ ଦିନ ହିଁ ଭୟ ଆସିଥିଲା। ବହୁତ ବି ଗୋଡ଼ କଟି ଯାଇଥିବ, ଏମିତି ଗୋଡ଼ଟା କଟି ଯାଇଥିବ, ଗୋଡ଼ରୁ ଗୋଟେ ହାତରେ ଧରିକି ସେ ପେସେଣ୍ଟକୁ ଇଏ କରିକି ମୁଁ ନେଇକି ଆସିଛି, ଆସି ଟ୍ରିଟମେଣ୍ଟ କରିଛି। କିନ୍ତୁ ସେ ବ୍ଲଡ଼ ଫ୍ଲଡ଼ ପାଇଁ ଭୟ ରୁହେନି, କିନ୍ତୁ ଏଠି ଭୟ ରହେ ମୋତେ ହେଉଛି ବାହାନଗା ଟ୍ରେନ୍ ଦୁର୍ଘଟଣାଟା।
ନିହାତି ଭାବରେ ସେମିତି ଦୁଃଖ କେବେ ବି କାହା ପାଇଁ ନ ଆସୁ, ଭଗବାନଙ୍କୁ ପ୍ରେ କରିବା। ମୁଁ ଟିକେ ପୂର୍ବରୁ କହିଲି, ଏମିତି କିଛି କିଛି ଘଟଣା ଦୁର୍ଘଟଣା ହେଇଯାଇଛି ସମସ୍ତଙ୍କ ଲାଇଫରେ କି ସେସବୁ ଜିନିଷକୁ ହୁଏତ ଆମେ ବଦଳେଇ ଦେଇ ପାରିବାନି, କିନ୍ତୁ ପ୍ରେ କରିବା କି ସମସ୍ତେ ଯେମିତି ବହୁତ ଭଲରେ ରୁହନ୍ତୁ।
ଆଜ୍ଞା।
ତ ମନରେ ଯେତେବେଳେ ଏମିତି କିଛି କଥା ଆସେ ସେଇ ଟାଇମରେ, ବା ପରିବାରକୁ ନେଇକି ହଉ, ତା ସହିତ ଯେତେବେଳେ କହିଲେ ମନରେ କିଛି ନା ମଣିଷ ମାତ୍ରକେ ଟିକେ ତ ଡର ନିହାତି ଲାଗେ, ତା ପର ମୁହୂର୍ତ୍ତରେ ନିଜକୁ କେମିତି ସଜାଡ଼ନ୍ତି, ପୁଣି କେମିତି ମାଇଣ୍ଡ ସେଟ୍ କେମିତି ଥାଏ କି ଆପଣଙ୍କ ନାହିଁ ଯାହା ବି ହଉ ମୁଁ ଲୋକମାନଙ୍କ ସହିତ ସବୁବେଳେ ଠିଆ ହେବି?
କୋଭିଡ଼ ସମୟରେ ସେଇ ଏଇଟା ମୋତେ ଟିକେ ଜ୍ୱର ଫର ହେଇଥିଲା, ଥଣ୍ଡା ଜ୍ୱର। ସେଇ ଗୋଟେ ଦିନ ରାତିରେ ଏଇଭଳିଆ ଜ୍ୱର ହେଇଥିଲା ଯେ ମୁଁ ଭାବିଲି ହୁଏତ ମୁଁ ଆଉ ବଞ୍ଚିପାରିବିନି, ଏତେ ଜୋରେ ଗୋଡ଼ ହାତ ଘୋଳା ବିନ୍ଧା। ତା ପରଦିନ ମୋର ଜଣେ ଭାଇ ଥିଲେ ମେଡ଼ିସିନ ଷ୍ଟୋର, ମୋ ସହିତ ମଧ୍ୟ ସେ ସେବା କରନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ, ରଞ୍ଜିତ ଭାଇ। ତାଙ୍କୁ ଫୋନ୍ କରିଥିଲି, ଭାଇ ଏମିତି ଏମିତି। କହିଲେ ତୁ ବ୍ୟସ୍ତ ହନି ଆଉ ଆସ। ଆସିଥିଲା ଆଉ ଏମିତି କ'ଣ ମେଡ଼ିସିନ ସବୁ ତାଙ୍କଠୁ ନେଇକି ଆସିକି ଘରେ ଖାଇଲି 3-4 ଦିନ, ନିଜେ ପୁରାପୁରି ରହିଲି ସଜାଗ ରହିକି 7-8 ଦିନରେ ମୁଁ ଭଲ ହେଇଗଲି, ମାନେ 4-5 ଦିନରେ ପୁରାପୁରି ଭଲ ହେଇଗଲି। ସେଇଦିନ ମୁଁ ଭାବିଥିଲି ଯେ ଏଇଭଳି ଭାବରେ ଗୋଟେ ଦୁଃଖଦ ଘଟଣା, କୋଭିଡ଼ କ'ଣ ସବୁ ଲୋକ ଆଜି ବୋଲିଲା ବେଳକୁ ଏତିକି ଲୋକ ମରିଯାଉଛନ୍ତି, ସେତିକି ଲୋକ ମରିଯାଉଛନ୍ତି, ପେପରରେ ଏଇଆ ହେଉଛି, ସେ ବାଗଚି ସାର୍ କହୁଛନ୍ତି ସଦାବେଳେ ଦେଖିଲା ବେଳକୁ ସନ୍ଧ୍ୟାରେ, ଏସବୁ ଏମିତି ଭୟରେ ଭିତରେ ଗୋଟେ ଆମେ ସବୁ ଗତି କରୁଥିଲେ, ଗୋଟେ ଅଜଣା ଭୟରେ ଗତି କରୁଥିବା ସମୟରେ ସେ ସମୟରେ ମନରେ ଟିକେ ଭୟ ଆସିଥିଲା। ମନକୁ ଦୃଢ଼ କରି ସେଦିନଠୁ ଏମିତି ଚାଲିଛି ସେବା ଚାଲୁ।
ଆଚ୍ଛା, ସେଇ ଦିନଠୁ ଆପଣ ମନକୁ ଦୃଢ଼ କରିକି ଆଜି ପର୍ଯ୍ୟନ୍ତ ସମାଜ ସେବା କରି ଆସିଛନ୍ତି।
ତା ଆଗରୁ ଆହୁରି
ଆଜ୍ଞା, ନିହାତି ଆଗରୁ ବି ଆପଣ ସମାଜ ସେବା ଏମିତି ନିହାତି ଆପଣ ଡାଉନ ସମସ୍ତଙ୍କ ଲାଇଫରେ
ସେଇଟା ଟିକେ କାହାର କ'ଣ ହେଇଯିବ କେତେବେଳେ ବି କହିହବନି, ସେଇଟା ଟିକେ ବହୁତ ଭୟ ଥିଲା।
ସେଇ ପରିସ୍ଥିତି ବି ସେମିତି ଥିଲା କି ଆମେ ସମସ୍ତଙ୍କ ମନରେ ଚାହିଁଲେ ବି ଆମେ ହୁଏତ କାହା ପାଖକୁ ଯାଇପାରୁନଥିଲେ, ବଟ୍ ଆପଣ ସେଇ ଟାଇମରେ ଘରୁ ବାହାରି ଆସିକି ଲୋକମାନଙ୍କ ସାହାଯ୍ୟ କରିଛନ୍ତି, ଆପଣ ସେଇ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ତ ହୁଏତ ମନରେ କେତେବେଳେ ଏମିତି ଆସେ କି
ସେଇ ସମୟରେ ପୋଲିସ ପ୍ରଶାସନ, ଆମର ରେଡ୍ କ୍ରସ୍ ର କର୍ମକର୍ତ୍ତାମାନେ କିଛି ସୋସିଆଲ ଆକ୍ଟିଭିଟି ବିଭିନ୍ନ ସାହି ବସ୍ତିକୁ ଯାଇକି ଆମେ ସଚେତନ ମାଇକ୍ ଧରିକି ସଚେତନ ବାର୍ତ୍ତା ଦେଉ ଯେ ଆପଣ ବାହାରେ ବୁଲାବୁଲି କରନ୍ତୁ ନାହିଁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜ୍ ବ୍ୟବହାର କରନ୍ତୁ। ଏସବୁ ଜିନିଷ ଆମେ ତାଙ୍କୁ ସଚେତନ ବାର୍ତ୍ତା
ନିହାତି ହୁଏତ ଆମେ ସେଇ ଗାଇଡଲାଇନ ମାନିକି ଆଜି ଆମେ ସମସ୍ତେ ତାକୁ ହରେଇଛେ, କୋଭିଡକୁ ହରେଇଛେ ଆଉ ସମସ୍ତେ ସୁସ୍ଥ ବି ରହିଛନ୍ତି।
ସରକାରଙ୍କର ଯାହା ନିଶ୍ଚିତ ଭାବରେ।
ଯେମିତି ଟିକେ ପୂର୍ବରୁ ଆପଣ କହୁଥିଲେ କି ସବୁ କ୍ଷେତ୍ରରେ ଆପଣଙ୍କୁ ଯୋଉ ଜାଗାରେ ଯେକୌଣସି ଭାଇମାନେ ଅଛନ୍ତି ବା ଅନ୍ୟ ସମାଜ ସେବା କ୍ଷେତ୍ରରେ ଯେଉଁମାନେ ନିୟୋଜିତ ଅଛନ୍ତି, ଆପଣଙ୍କୁ ସବୁବେଳେ ସାହାଯ୍ୟ କରନ୍ତି।
ସହଯୋଗ କରନ୍ତି। ଏଠିକି ଆମର ଏସ୍ସିବି ଆସିଲେ ବି ଏସ୍ସିବିରେ ଅଭିମନ୍ୟୁ ଭାଇ ଅଛନ୍ତି, ପ୍ରହ୍ଲାଦ ଭାଇ ଅଛନ୍ତି, ଶିବୁ ଭାଇ ଅଛନ୍ତି, ରଞ୍ଜନ ଭାଇ, ସୁରେଶ ଭାଇ। ଯଦି କଟକରୁ ତାଳଚେରରୁ କିଛି ପେସେଣ୍ଟକୁ ପଠେଇଲି, ତାଙ୍କୁ ଫୋନ୍ କଲି, ସେ ଯାଇକି ସେ ଦେଖାଦେଖି କରନ୍ତି। ଏମିତି ଭୁବନେଶ୍ୱର ଆସିଲେ, ଆମର ଏମ୍ସ ଆସିଲେ, ସେ ବାପୁ ଭାଇ ଅଛନ୍ତି ଜଣେ, ନାରାୟଣ ଚନ୍ଦ୍ର ଓଝା, ତନ୍ମୟ ଭାଇ, ସେମାନଙ୍କୁ କହିଲେ ସେମାନେ ବି ଏପଟେ ସହଯୋଗ କରନ୍ତି। ଅନୁଗୁଳରେ ସେମିତି ଭାଇମାନେ ଅଛନ୍ତି, ପରଶୁ ଭାଇ ଅଛନ୍ତି, ଆହୁରି ବହୁତ ଜଣେ ଭାଇ ଅଛନ୍ତି, ସେମାନେ ସବୁ ସହଯୋଗ କରନ୍ତି।
ଆଜ୍ଞା, ପ୍ରଥମେ କିନ୍ତୁ ଆପଣ ଜଣେ ହିଁ ଏକୁଟିଆ ହିଁ ବାହାରିଥିଲେ କି ଲୋକମାନଙ୍କ ସାହାଯ୍ୟ କରିବା ପାଇଁ, ଗୋଟେ ଆକ୍ସିଡେଣ୍ଟ କେସ୍ରୁ ବାହାରିଥିଲେ, କିନ୍ତୁ ଆଜି ଅନେକ ଲୋକଙ୍କ ସହିତ ଆପଣ ଜଡ଼ିତ ଅଛନ୍ତି, ବହୁତ ସାରା ସମ୍ପର୍କ ତିଆରି କରିଛନ୍ତି। ତ କେତେ ଖୁସି ଲାଗେ ଆପଣଙ୍କୁ ନାଇଁ ଆପଣ ଯୋଉ ରାସ୍ତାରେ ଆଗେଇଥିଲେ ଏକୁଟିଆ, ଆଜି ଆପଣଙ୍କ ପଛରେ ବହୁତ ସାରା ଲୋକ ଅଛନ୍ତି ଆଉ ସମସ୍ତଙ୍କ ହାତ ରହିଛି?
ଏସବୁ ଜିନିଷ ଆପଣ ଯେଉଁ କଥାଟା କହିଲେ, ମୁଁ ବେଳେବେଳେ ଯେତେବେଳେ ମୋର ମନେ ଅଛି 2012-13ରେ ମୁଁ କଲେଜକୁ ଯାଏ ପିଲାଙ୍କୁ ଡାକିବା ପାଇଁ, କଲେଜ ପିଲାଙ୍କୁ ଆସନ୍ତୁ ବ୍ଲଡ଼ ଦେବେ, ସେମାନେ ହୁଏତ ଫାର୍ଷ୍ଟ ଟାଇମ୍ ଆସିବେ ହାରି, ବାପି ଭାଇ କହୁଛନ୍ତି ବ୍ଲଡ଼ ଦେବା, ତାଙ୍କୁ ବୁଝେଇକି ବ୍ଲଡ଼ ଫ୍ଲଡ଼ ନେଇଯାଏ। ସେକେଣ୍ଡ ଟାଇମ୍ ଯେତେବେଳେ ଆସିବେ କଲେଜ, ସେମାନେ ଲୁଚି ପଡ଼ିବେ, କହିବେ ବାପି ଆସିଲାଣି, କହିଲା ମାନେ ଯେମିତି ହେଲେ ଗୋଟେ ବ୍ଲଡ଼ଟେ ନେଇଯିବ ଆମକୁ 4 ମାସ ପରେ ପୁଣି। ତାପରେ ସେମାନଙ୍କ ମନରେ ଆସେ, ତାଙ୍କୁ ସେମାନେ ଯେତେବେଳେ କହିବେ କିଛି ପ୍ରୋଗ୍ରାମ୍ କରିବା ଇଏ କରିବା, ମୁଁ ତାଙ୍କୁ ନେଇକି ବୃଦ୍ଧାଶ୍ରମ ଆସେ। କାରଣ ଏ ବୃଦ୍ଧାଶ୍ରମ ଆସିବା ଦ୍ୱାରା ଯେତେବେଳେ ସେମାନେ ସେ ବୃଦ୍ଧାଶ୍ରମରେ ବୁଲାବୁଲି କରନ୍ତି, ସେ ବୃଦ୍ଧ ବାପା ମାଆଙ୍କୁ ଯଦି ଗଧାଗୁଧି କରିବେ ଟିକେ, ମୁଁ ତାଙ୍କ ଫଟୋଟା ଉଠେଇ ଦିଏ, ସୋସିଆଲ ମିଡ଼ିଆରେ ଛାଡ଼ିଦିଏ। ତାଙ୍କ ସେ ନୂଆ ନୂଆ ପିଲା, ସେମାନେ ତାଙ୍କ କେତେ ଲାଇକ୍ ଆସୁଛି କି କେତେ କମେଣ୍ଟ ଦେଉଛନ୍ତି, କେତେ ଭଲ କହୁଛନ୍ତି। ତାଙ୍କୁ ଏଇ କାମ କରିବା ଦ୍ୱାରା ସେମାନେ ଯେତେବେଳେ ପାଠ ପଢ଼ି ଚାକିରି କରିବେ, ତାଙ୍କ ବାପା ମା ପାଇଁ ତାଙ୍କୁ ଆଉ କିଛି ଅସୁବିଧା ହେବନି। କାହିଁକିନା ଏଇ ଜିନିଷଟା, ଏଇ ଫଟୋଟା ତାଙ୍କୁ ମନେ ରଖିଥିବ ଯେ ମୁଁ ବୃଦ୍ଧାଶ୍ରମ ଯାଇକି କରିଥିଲି।
ଆଜ୍ଞା, ନିହାତି।
କାଲି ସକାଳେ ଯଦି ହୁଏତ କିଛି କାମ କରୁ କରୁ ମୋର କିଛି ହେଇଯାଏ, ତାପରେ ମୁଁ ହିଁ ସେଇଭଳି ଭାବରେ ଆଜି ମୁଁ ମରିଗଲା ପରେ ଆଉ 10 ଜଣ ମୋ ଭଳି ଲୋକ ତିଆରି କରିଥିଲେ ହୁଏତ ସମାଜ ସୁଧୁରିଯିବ। ଏ ଚିନ୍ତାଧାରା ନେଇ ମୁଁ କାମ କରୁଛି। ଆମେ ମନ୍ଦିର ଯାଉଛେ, କ୍ଷୀର ଦେଉଛେ, ଭଗବାନଙ୍କୁ ପୂଜା କରୁଛେ, କିନ୍ତୁ ଭଗବାନ ବାସ୍ତବରେ ମନ୍ଦିରରେ ଅଛନ୍ତି। ମୁଁ କହିବିନି ଭଗବାନ ନାହାନ୍ତି ବୋଲି, ମନ୍ଦିରରେ ଅଛନ୍ତି, କିନ୍ତୁ ଭଗବାନ କହୁନାହାନ୍ତି ଯେ ମୋତେ ନଡ଼ିଆ କଦଳୀ ସିନ୍ଦୁର ଧୂପକାଠି ଦିଅ। କିନ୍ତୁ ପ୍ରକୃତ ଯେଉଁଠି ଦେବା ଦରକାର ବସ୍ତିରେ ଦିଅନ୍ତୁ, ଯେଉଁ ଲୋକ ଆମ ଚତୁଃପାର୍ଶ୍ୱରେ ରହୁଥିବା ଲୋକ ଯାହା ପେଟରେ ଆହାର ନାହିଁ ତାକୁ ଦିଅନ୍ତୁ, ଭଗବାନ ସେଇଠି ଖୁସି ହେବେ।
ନିହାତି ଭାବରେ କହିଲେ କି ଯେଉଁଠି ଦରକାର କରୁଛନ୍ତି, ଆକ୍ଚୁଆଲି ଯେଉଁମାନଙ୍କୁ ଦରକାର, ଯେଉଁମାନେ ନିଡି ପିପୁଲ, ସେମାନଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ଆଉ ଗୋଟେ ସୁନ୍ଦର ମାଧ୍ୟମରେ ଆପଣ ଆଜିକାଲି ପିଲାମାନଙ୍କୁ ନିୟୋଜିତ କରୁଛନ୍ତି କି ସେମାନଙ୍କ ମାଇଣ୍ଡ ସେଟ୍ କେମିତି ସେମାନେ ଚେଞ୍ଜ ହେଇପାରିବେ। ସୋସିଆଲ ମିଡ଼ିଆ କଥା କି ସୋସିଆଲ ମିଡ଼ିଆ ଥ୍ରୁରେ ଲୋକମାନଙ୍କ ପାଖରେ କେମିତି କନେକ୍ଟ ହେଇପାରୁଛନ୍ତି, ଆପଣଙ୍କ କ୍ଷେତ୍ରରେ ସୋସିଆଲ ମିଡ଼ିଆ କେତେ ସାହାଯ୍ୟ କରିଛି ଆପଣଙ୍କୁ କି ଲୋକମାନଙ୍କ ପାଖରେ କନେକ୍ଟ ହେବା ବା ସମାଜ ସେବା କ୍ଷେତ୍ରରେ?
ସୋସିଆଲ ମିଡ଼ିଆ କହିଲେ ବହୁତ ସାହାଯ୍ୟ କରିଛି, କାହିଁକିନା ଯେକୌଣସି ଫେସବୁକ୍ରେ ଗୋଟିଏ ଫଟୋ ଯଦି ମୁଁ ଅପଲୋଡ଼ କରେ କୌଣସି ଲୋକର, ଲୋକମାନେ ପଚାରନ୍ତି ଯେ କ'ଣ ହେଇଛି ତା'ର। ବହୁତ ସହଯୋଗ ମଧ୍ୟ ସୋସିଆଲ ମିଡ଼ିଆ, ଫେସବୁକ୍, ହ୍ୱାଟ୍ସଅପ୍, ଯାହାଫଳରେ ଲୋକଙ୍କ ପାଖରେ ପହଞ୍ଚିଲା ପରେ ସେ ଲୋକଟି ସପୋଜ ତାଳଚେରରୁ ଗୋଟେ ଲୋକକୁ ଆମେ ପଠେଇଲୁ, ସେଠି ସେ ଲୋକ କେମିତି ଚିହ୍ନିବେ ଅନୁଗୁଳରେ, ତା ଫଟୋଟି ଉଠେଇକି ସେ ସୋସିଆଲ ମିଡ଼ିଆ ଫେସବୁକ୍ ହ୍ୱାଟ୍ସଅପ୍ରେ ତାଙ୍କୁ ପଠେଇଦେଲେ ସେ ତାଙ୍କୁ ଚିହ୍ନିଲେ, ଜାଣିଲେ। ଆଉ ଫେସବୁକ୍ରେ ଫଟୋ ପକେଇଲା ମାନେ ସେ ଲୋକ ତାକୁ କେଉଁଠି କ'ଣ ସହଯୋଗ ରହିଛି କି କେଉଁ ଲୋକଟି ଅସହାୟ ଲୋକଟେ ପଡ଼ିଛି, ତାର ନିହାତି ଅର୍ଥ ଆବଶ୍ୟକତା ରହିଛି, ଯଦି ଫେସବୁକ୍ ମାଧ୍ୟମରେ ପଡ଼ିଲା ମାନେ ତା ପାଖରେ କିଛି ଅର୍ଥ ମଧ୍ୟ ପହଞ୍ଚି ଯାଉଛି। ସୋସିଆଲ ମିଡ଼ିଆ ବହୁତ ସହଯୋଗ ରହିଛି ଆମ ସେବା ମାଧ୍ୟମରେ।
ନିହାତି ସବୁ ଜିନିଷର ମେରିଟ୍ ଆଉ ଡିମେରିଟ୍ ମଧ୍ୟ ଅଛି। ଯଦି ଆମେ ସମାଜସେବା କ୍ଷେତ୍ରରେ ଯଦି ଆପଣ ନିୟୋଜିତ ହେଇଛନ୍ତି, ଏମିତି ବହୁତ ଲୋକ ଥିବେ ଆପଣଙ୍କ ସହିତ ସାଥ ଦେଇକି କାମ କରୁଥିବେ, ପ୍ରଶଂସା କରୁଥିବେ, ବଟ୍ ଏମିତି ବି କେବେ କେବେ କେତେ ଜଣ ଏମିତି ଥିବେ କି ତାର ନେଗେଟିଭ ୱେରେ ଆପଣଙ୍କୁ ସମାଲୋଚନା ହେବାକୁ ପଡ଼ିଥିବ ସେଇ କ୍ଷେତ୍ରରେ। ଏମିତି ହେଇଛି ଆପଣଙ୍କ ସହିତ?
ନିଶ୍ଚିତ ଭାବରେ। ଆପଣ ଯେତେ ଭଲ କାମ କରିବେ ଲୋକ ଆପଣଙ୍କୁ କହିବେ, କାହିଁକିନା ଲୋକଙ୍କର କହିବାର ଅଭ୍ୟାସ ଅଛି। ଯଦି ଆମେ ତାଙ୍କ କଥାକୁ ଶୁଣିବା ତାହେଲେ ଆଗକୁ ଯାଇପାରିବାନି। ଯେତେବେଳେ ଫାଷ୍ଟ ଫାଷ୍ଟ ସମାଜ ସେବା କଲି, କିଛି ଲୋକ ମୋତେ କହିଲେ ଗୋପବନ୍ଧୁ ଆସିଗଲେ, ସେବକ ଆସିଲେ, ସମାଜ ଆସିଲେ। ତାଙ୍କ କଥାକୁ ଯଦି ମୁଁ ଶୁଣିଥାନ୍ତି ହୁଏତ ମୁଁ କାର୍ଯ୍ୟ କିଛି କାମ କରିପାରିନଥାନ୍ତି। ଲୋକଙ୍କର ଉଦ୍ଦେଶ୍ୟ ହେଲା କହିବେ। ଆପଣ ଜାଣିଥିବେ ଯେଉଁ ଗଛର ଫଳ ମିଠା ତାକୁ ସମସ୍ତେ ପଥର ମାରନ୍ତି, ଠିକ୍ ସେଇଭଳି ଭାବରେ ଲୋକଙ୍କ କଥାକୁ ଯଦି ଆମେ ଶୁଣିବା, ଲୋକଙ୍କ କଥାକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଆମେ କିଛି କରିପାରିବାନି। ତେଣୁକରି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଗୋଟେ ଲୋକ ସେମାନେ କୁହନ୍ତୁ, ଗୋଟେ ଲୋକ ତ ଆଟଲିଷ୍ଟ ସେ ଯେଉଁ ଲୋକଟି ବଞ୍ଚୁଛି, ଯେଉଁ ଲୋକର ଜୀବନ ବଞ୍ଚି ଯାଉଛି, ଯେଉଁ ଲୋକ ଅସହାୟ ଲୋକଟି ସାହାଯ୍ୟ ପାଉଛି, ସେ ତ ଆଟଲିଷ୍ଟ ମୋତେ ମନେ ରଖିବ। ମୋତେ କିଏ ଭଲ କହିଲା, ଖରାପ କହିଲା, ସେ କଥାରୁ କିଛି ଫରକ ପଡ଼ିବନି।
ଆଜ୍ଞା, ମୁଁ କହିଲି ଯେଉଁ ଲୋକଟି ପାଇଁ ଆପଣ ଠିଆ ହେଇଛନ୍ତି ବା ସାଥ ଦେଇଛନ୍ତି, ସେ ଲୋକ ଆପଣଙ୍କୁ ବୁଝିବା ନିହାତି ଦରକାର। ଏମିତି କେବେ ହେଇଛି କି ଯେଉଁମାନେ ହୁଏତ ଆପଣଙ୍କୁ କେବେ ବୁଝିପାରିନାହାନ୍ତି ପ୍ରଥମେ ପ୍ରଥମେ, କିନ୍ତୁ ପର ମୁହୂର୍ତ୍ତରେ ବୁଝିଛନ୍ତି ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ। ଜଣେ, ନାଁ ନେବିନି ଏଠି ମୁଁ, ଜଣେ ଭାଇ ମୋତେ କହିଥିଲେ ଯେ ତୁ ସମାଜ ସେବା କରୁଛୁ ଆଉ ଏସବୁ ଦେଖେଇ ହେଉଛୁ, ଇଏ କରୁଛୁ, ଏମିତି କହିଲେ ଗୋଟେ ଦିନ। ମୁଁ କହିଲି ଠିକ୍ ଅଛି, ଆଉ ତାଙ୍କ କଥାକୁ ମନ ଦୁଃଖ କଲିନି। ଠିକ୍ ତାର 3, 4, 5 ମାସ ପରେ ତାଙ୍କର ଏସ୍ସିବିରେ ଦୁଇଟି ବ୍ଲଡ଼ ଦରକାର ହେଲା, ଏ ନେଗେଟିଭ୍। ସେ ବ୍ଲଡ଼ଟା କେଉଁଠି ମିଳୁନି। ସେ ବହୁତ ଲୋକଙ୍କୁ କହିଲା ପରେ ସେଠୁ ମୋତେ ସେ କହିବେ ନ କହିବେ ଭାବିଲେ, ସେଠୁ ମୋତେ ଫୋନ୍ କଲେ, କହିଲେ ବାପି, ଦୁଇଟା ବ୍ଲଡ଼ ଦରକାର। କହିଲି ଠିକ୍ ଅଛି, ଆପଣ ମୋତେ ତାର ରିକ୍ୱେସନ୍ ପେପର୍ ପଠାନ୍ତୁ। ପଠାଇଲା ପରେ ସେ ମୋର ପ୍ରହ୍ଲାଦ ଭାଇ ବୋଲି ଜଣେ ଅଛନ୍ତି, ତାଙ୍କୁ କହିଲି। ସେଠୁ ପ୍ରହ୍ଲାଦ ଭାଇ ବ୍ୟବସ୍ଥା କରେଇଥିଲେ, ଦୁଇଟି ପିଲା ଡୋନର ନେଇକି ଆସିଲେ। ମାତ୍ର ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଦୁଇଟି ବ୍ଲଡ଼ ମିଳିଗଲା। ସେଠୁ ମୋତେ କହିଲେ, ବାପି, ତୋତେ ମୁଁ ଗୋଟେ କହିଥିଲି ଏମିତି, ତୁ ରାଗିଛୁ ମୋ ଉପରେ? ମୁଁ କହିଲି ନା ନା, ଆପଣ ନ କହିଲେ ତ ମୁଁ କିଛି କରିପାରିବିନି। ଯଦି ଆପଣ କହିଥିଲେ ବୋଲି ଆଜି ବ୍ଲଡ଼ ଦୁଇଟା ପାଇଲେ, ଯଦି ଆପଣ ନ କହିଥାନ୍ତେ ମୁଁ ବ୍ଲଡ଼ ଦୁଇଟା କେମିତି ଦେଇଥାନ୍ତି ଆପଣଙ୍କୁ? ସେ ତାପରେ ସେଠୁ କହିଲେ ତୁ ମୋ ଉପରେ ରାଗିଛୁ? ମୁଁ ନା, ରାଗିବିନି, କାରଣ ଆପଣ କହିବେ, ଆପଣଙ୍କୁ ଯଦି କିଏ କିଛି କହିବ ନା, ଆପଣ ଆଗକୁ ଯିବା ପାଇଁ ଆଗ୍ରହ ବଢ଼ିବ। ତେଣୁକରି ସେଇଭଳି ଜିନିଷ ସେ କହିଥିଲେ ବୋଲି ହୁଏତ ମୋତେ ବ୍ଲଡ଼ ଦୁଇଟା ମିଳିଲା। ଆଉ ସେ ପରବର୍ତ୍ତୀ ସମୟରେ ମୋ ସହିତ ଯୋଡ଼ି ହେଲେ ଏବଂ ଯେଉଁଠି ଯାହା ପେସେଣ୍ଟ ଇଏ ସେ ମୋ ସହିତ କଥାବାର୍ତ୍ତା ହୁଅନ୍ତି। ଏବେ ବଡ଼ ଭାଇ ଭଳିଆ ଗାଇଡ଼ଲାଇନ୍ରେ ଅଛନ୍ତି। ଆଉ କିଛି ସାମ୍ବାଦିକ ଭାଇମାନେ ମଧ୍ୟ ମୋତେ ବହୁତ ସହଯୋଗ କରନ୍ତି। ଅଜୟ ଭାଇ, ସୌଭାଗ୍ୟ ଭାଇ, ତାଙ୍କର ବି ବହୁତ ସହଯୋଗ ରହିଛି। ଯାହାଫଳରେ କି ଯେତେବେଳେ ନୂଆ ନୂଆ ସମାଜ ସେବା କରାଗଲା, ସେଇ ସମୟରେ ବହୁତ ଟର୍ଚର୍ ହେବା ପାଇଁ ପଡ଼ିଥିଲା, ଯାହାଫଳରେ କି ଏସ୍ସିବି ଆସିବି ନୂଆ ନୂଆ ଆମ ଭାଷାରୁ ଆଜ୍ଞା ସେ ଜାଣିଦିଅନ୍ତି ଏ ତାଳଚେରରୁ ଆସିଛି, କାଗଜ ଘିଞ୍ଚି ନେବେ, କି ରାମିରା କହୁଛି, ଏମିତି ଏଇଭଳିଆ ଆମ ୱାର୍ଡ଼ ଲାଙ୍ଗୁଏଜ୍ କରି ଗୋଟେ କ୍ରିଟିସାଇଜ୍ କରିକି କହିବେ। ଆରେ ବହୁତ ଖରାପ ଲାଗେ। ତାପରେ ସେ ବହୁତ ସହଯୋଗ ବି ରହିଛି। କଟକ ପିଲାଙ୍କ ସହିତ ମିଶିକି ତାଙ୍କ ସହିତ ଗୋଟେ ସଂଗଠନ କଲୁ, ଏଇ ତ ଜୀବନ ଏସ୍ସିବି ରୋଗୀ ସୁରକ୍ଷା ମଞ୍ଚ। ଭୁବନେଶ୍ୱର ଆସିଲେ ନାରାୟଣ ଚନ୍ଦ୍ର ଓଝା ଯିଏ ବଡ଼ ଭାଇ, ତାଙ୍କ ସହିତ ମିଶିକି ଓଡ଼ିଶା ସମାଜସେବୀ ମହାସଂଘ, ସମାଜ ମଙ୍ଗଳ ହୁଣ୍ଡି ଏସବୁ କାର୍ଯ୍ୟକ୍ରମରେ ସାମିଲ ହେଲା ପରେ ବହୁତ ଗୁଡ଼ିଏ କିଛି ମୋତେ ଆଜି ସହଯୋଗ ମିଳୁଛି ଏବଂ ମୋ ଅଞ୍ଚଳରୁ ଯେଉଁ ରୋଗୀଟି ଆସୁଛି ନିଶ୍ଚିତ ଭାବରେ ଏଠି ଉପକୃତ ହେଇକି ଯାଇପାରୁଛି ବୋଲି ମୁଁ ନିଜକୁ ମଧ୍ୟ ଭାବୁଛି ସେଇଟା।
ନିହାତି ଏତେ ସମସ୍ତଙ୍କୁ ସାହାଯ୍ୟ କରିବା ସହିତ ଆପଣ ବହୁତ ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି କି ରାଜ୍ୟ ସମାଜସେବା ମହାସଂଘର ସଭାପତି ମଧ୍ୟ ଅଛନ୍ତି ଆପଣ।
ରାଜ୍ୟ ସମ୍ପାଦକ ଅଛି।
ଆଜ୍ଞା, ତ ଯେତେବେଳେ ଆପଣଙ୍କୁ ସେଇ ଦାୟିତ୍ୱ ମିଳିଛି, ତ ତାପରେ ରେସ୍ପନ୍ସିବିଲିଟି ବଢ଼ିଯାଇଛି ଆପଣଙ୍କୁ?
ନିଶ୍ଚିତ ଭାବରେ। ଯଦି କିଛି କାର୍ଯ୍ୟକ୍ରମ କରାଯାଏ, ଓଡ଼ିଶା ସମାଜସେବୀ ମହାସଂଘର ବଡ଼ ଭାଇ ନାରାୟଣ ଚନ୍ଦ୍ର ଓଝା, ମୁଁ ତ ରହିଲି ତାଳଚେରରେ, ମୋ ଘର ତାଳଚେର, ଯେହେତୁ କି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେବ, ତାଙ୍କୁ ସମସ୍ତଙ୍କୁ ଫୋନ୍ରେ କଣ୍ଟାକ୍ଟ କରିକି କେମିତି ହେବ କ'ଣ ହେବ, ତା ଭିତରେ ନହେଲେ ଗୋଟେ ଦିନ ପୂର୍ବରୁ ଆସିବା ପାଇଁ ପଡ଼ିବ, ଏସବୁ କାର୍ଯ୍ୟକ୍ରମରେ ସହଯୋଗ କରେ। ତା ସହିତ ଆମର ଗୋଟେ ଅଛି ଆଜ୍ଞା ସମାଜ ମଙ୍ଗଳ ହୁଣ୍ଡି। ହୁଣ୍ଡିର ଉଦ୍ଦେଶ୍ୟ ହେଲା ଯେଉଁମାନେ ଆମର ଗୁଟକା ଖାଉଛନ୍ତି ସେ ହୁଣ୍ଡିରେ ସପ୍ତାହକୁ କିଛି ଅର୍ଥ ଦେବେ, 10 ଟଙ୍କା, 20 ଟଙ୍କା, 50 ଟଙ୍କା, ଯାହାର ଯାହା ବି ଅଛି ଦେବେ। ଦେଲା ପରେ ସେ ହୁଣ୍ଡିଟା ଯେତେବେଳେ ଫୁଲ୍ ହେଇଯିବ, ସମସ୍ତଙ୍କ ସାମ୍ନାରେ ସେ ହୁଣ୍ଡିକୁ ଭାଙ୍ଗାଯିବ। ଭାଙ୍ଗିଲା ପରେ ଗୋଟେ ଅସହାୟ କର୍କଟ ପୀଡ଼ିତାକୁ ସେ ଯାହା ହୁଣ୍ଡିର ଅର୍ଥ ଆଦାୟ ହେଇଥିବ ଗୋଟେ ଅସହାୟ କର୍କଟ ପୀଡ଼ିତାକୁ ଦେବା ପାଇଁ। ତେଣୁକରି ସେଇ ସମାଜ ମଙ୍ଗଳ ହୁଣ୍ଡି ଓଡ଼ିଶାରେ ବିଭିନ୍ନ ଜାଗାରେ, ଅନୁଗୁଳ ଜିଲ୍ଲାରେ ମୁଁ ମଧ୍ୟ କରିଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା।
କୋଉଠି ଆରମ୍ଭ ହେଇଥିଲା?
ପ୍ରଥମେ ଆମର କଳ୍ପନାରୁ ହେଇଥିଲା। ରାଜଧାନୀ ସଂଗ୍ରାମୀ ସେବା ସଂଘ ଏଇ ହୁଣ୍ଡି ପ୍ରତିଷ୍ଠା କରିଥିଲା, ଯାହାର ପ୍ରତିଷ୍ଠାତା ହେଉଛନ୍ତି ନାରାୟଣ ଚନ୍ଦ୍ର ଓଝା।
ଆଚ୍ଛା, ଏବେ କେତୋଟି ଜାଗାରେ ନିହାତି ଏଇ ହୁଣ୍ଡି ଅଛି ବା ଲୋକମାନେ ସାହାଯ୍ୟ କରୁଛନ୍ତି?
ସାହାଯ୍ୟ ଆମର ବହୁତ ଜାଗାରେ ହୁଣ୍ଡି ଅଛି। ବାଲେଶ୍ୱରରେ ଅଛି, ତାପରେ ହେଉଛି ଚଣ୍ଡିଖୋଲରେ ଅଛି, ବ୍ରହ୍ମପୁରରେ ଅଛି, ତାଳଚେରରେ ଅଛି, ଅନୁଗୁଳରେ ଅଛି, ଭୁବନେଶ୍ୱରରେ 4-5ଟି ଜାଗାରେ ଅଛି, ତାପରେ ଖୋର୍ଦ୍ଧାରେ ମଧ୍ୟ ଅଛି, ପୁରୀରେ ଅଛି, ବିଭିନ୍ନ ଜାଗାରେ ଆମର ସମାଜ
କେତେ ଜଣ ରୋଗୀ ବୋଧେ ହୁଏତ ଉପକୃତ ହେଇପାରିଛନ୍ତି କି ସାହାଯ୍ୟ ମିଳିଛି ତାଙ୍କୁ?
ବହୁତ ରୋଗୀଙ୍କୁ ଦିଆଯାଇଛି ସେଇ ହୁଣ୍ଡିରୁ ଭାଙ୍ଗିକି। କାରଣ ଯେଉଁ ଏରିଆରେ ସପୋଜ ତାଳଚେର ଅଞ୍ଚଳରେ ମୁଁ ହୁଣ୍ଡି କରିଛି, ମୋ ଅଞ୍ଚଳର ଲୋକଙ୍କୁ ଦେବି, ସେ ମୋ ଅଞ୍ଚଳ କର୍କଟ ପୀଡ଼ିତାଙ୍କୁ ଦେବି। ଭୁବନେଶ୍ୱରରେ କରାଯାଇଛି, ଭୁବନେଶ୍ୱର ଅଞ୍ଚଳର କର୍କଟ ପୀଡ଼ିତାଙ୍କୁ ଦିଆଯିବ। ଏଭଳି ଭାବରେ ଏମିତି ମଧ୍ୟ କରାଯାଇଛି। ମଝିରେ ଆପଣମାନେ ଦେଖିଥିବେ, ଆପଣଙ୍କ ଚ୍ୟାନେଲରେ ବି ମଧ୍ୟ ବାଜିଥିଲା, ଧ୍ରୁବାନନ୍ଦ ଦାସ ବୋଲି ଜଣେ କର୍କଟ ପୀଡ଼ିତା ଆମର ଚଣ୍ଡିଖୋଲର ଯିଏ ସମାଜ ମଙ୍ଗଳ ହୁଣ୍ଡି ଦାୟିତ୍ୱରେ ଥିଲେ ସର୍ବେଶ୍ୱର ବାରିକ ସାନ ଭାଇ ପିଣ୍ଟୁ, ସେ ମଧ୍ୟ ଏ ବ୍ୟବସ୍ଥା କରିଥିଲେ, ତାଙ୍କ ପାଇଁ ଗୀତ ମଧ୍ୟ କରିଥିଲେ। ବହୁତ କାର୍ଯ୍ୟକ୍ରମ କଟକରେ ମଧ୍ୟ ଆମର ହୁଣ୍ଡି ହେଇଛି, ବିଭିନ୍ନ ଜାଗାରେ ହୁଣ୍ଡି ହେଇଛି।
ଆଚ୍ଛା, ଏଇଟା ଗୋଟେ ସୁନ୍ଦର ପ୍ରୟାସ କି ଲୋକମାନଙ୍କୁ କେମିତି ଆୱାରନେସ୍ କ୍ରିଏଟ୍ କରିପାରିବେ, ତା ସହିତ ଲୋକମାନେ କେମିତି ସାହାଯ୍ୟ ମଧ୍ୟ ମାନେ ପାଇପାରିବେ, ମଧ୍ୟ ଉପକୃତ ହେଇପାରିବେ। ଏମିତି ଆଉ କ'ଣ କ'ଣ ଇନିସିଏଟିଭ୍ ନିଅନ୍ତି ଆପଣ କି ଲୋକମାନଙ୍କ ପାଖରେ କିଛି ଆୱାରନେସ୍ କ୍ରିଏଟ୍ ହଉ ବା ଲୋକମାନେ ପହଞ୍ଚନ୍ତୁ ବା ଲୋକମାନଙ୍କ ପାଖରେ କିଛି ସୁବିଧା ସୁଯୋଗ ପାଆନ୍ତୁ?
ବ୍ୟକ୍ତିଗତ ଭାବରେ ଯେତେବେଳେ ଆମର ଜାନୁଆରୀ ମାସରେ ରୋଡ଼ ସେଫ୍ଟି ଚାଲେ, ସଡ଼କ ସୁରକ୍ଷା ସପ୍ତାହ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମୁଁ ଅନୁଗୁଳ ଜିଲ୍ଲାରେ ଯେହେତୁ କି ରହିଛି, ଅନୁଗୁଳ ଜିଲ୍ଲାରେ ବିଭିନ୍ନ କଲେଜ ଇଏ ଗୀତିନାଟ୍ୟ ମାଧ୍ୟମରେ ଆମର ଗୋଟେ ଅମୃତ ଅନୁଷ୍ଠାନ ଗୋଟେ ଅନୁଷ୍ଠାନ ଅଛି, ଯାହାଫଳରେ କି ନେଇକି ଲୋକଙ୍କୁ ସଚେତନ ବାର୍ତ୍ତା ଦିଏ 7-8 ଦିନ। ତା ସହିତ କଟକରେ ମଧ୍ୟ ଏଇତ ଜୀବନ ତରଫରୁ କଟକ ଭୁବନେଶ୍ୱରରେ କାର୍ଯ୍ୟକ୍ରମ କରାଯାଏ। ବିଭିନ୍ନ ଟ୍ରାଫିକ୍ ପୋଲିସ, କମିଶନରେଟ୍ ପୋଲିସକୁ ନେଇକି କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଓଡ଼ିଶା ସମାଜସେବୀ ମହାସଂଘ ତରଫରୁ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଏ। ବିଭିନ୍ନ କାର୍ଯ୍ୟକ୍ରମ ଏଇ ରୋଡ଼ ସେଫ୍ଟି ଉପରେ, ଆକ୍ସିଡେଣ୍ଟ ହେବ କେଉଁଭଳି ଭାବରେ ସିଟ୍ ବେଲ୍ଟ ପିନ୍ଧିବ, ସବୁ ବିଭିନ୍ନ ପ୍ରକାର ଏଇସବୁ କାର୍ଯ୍ୟକ୍ରମ କରାଯାଏ।
ଆଚ୍ଛା, ଆଗକୁ ଆଉ କ'ଣ ପ୍ଲାନିଂ ରଖିଛନ୍ତି କି ଆଉ କେଉଁ ଇଏରେ ହଉ ବା ଆଉ ଏମିତି କୌଣସି ଇନିସିଏଟିଭ୍ ନେବେ, ପ୍ଲାନ୍ ଅଛି କି ନିହାତି ଭାବରେ ଲୋକମାନେ ସେଥିରେ ବି କିଛି ଉପକୃତ ହେଇପାରିବେ?
ନିଶ୍ଚିତ ଭାବରେ ଆଗକୁ ଆହୁରି ମୋର ବହୁତ ବଡ଼ ପ୍ଲାନିଂ ଅଛି। ତାଳଚେରରେ ବ୍ୟକ୍ତିଗତ ଭାବରେ 2-3ଟି ଆମ୍ବୁଲାନ୍ସ ରଖିବି, ଯାହାଫଳରେ କି କିଛି ସେ ଆମ୍ବୁଲାନ୍ସରେ ଗୋଟେ ଲୋକ ଆସିବା ପାଇଁ 108 ଯଦି ଆସୁଛି ଅନୁଗୁଳ, ଅନୁଗୁଳରୁ କଟକ ଆସୁଛି, ବହୁତ କଷ୍ଟରେ ଆଭେଲେବୁଲ୍ ବି ମିଳୁନି, କିନ୍ତୁ ସେ ଖାଲି ଗୋଟେ ଗରିବ ଲୋକ ତେଲ ଟିକେ ପକେଇକି ନେଇକି ସେ SCB ହଉ କିମ୍ବା ଏମ୍ସ ହଉ ଆସିକି ଟ୍ରିଟମେଣ୍ଟ ହେଇପାରିବ। ଏଇଭଳି ଭାବରେ ରହିଛି ସେବା। ତାହାର ଯେଉଁ ଆମ୍ବୁଲାନ୍ସର ଯିଏ ରହିବେ ଡ୍ରାଇଭର, ତାଙ୍କ ପାଇଁ ସେ ଯଦି ଗୋଟେ ଥର ଆସିଲେ ତେଲ ଯେଉଁ ପଡ଼ିବ 1000 2000 ଟଙ୍କା ଆସିବା ପାଇଁ ଏଠି, ସେତିକି ଆମ୍ବୁଲାନ୍ସ ଡ୍ରାଇଭରକୁ 500 ଟଙ୍କା ଲେଖା ଦେବା ପାଇଁ ପଡ଼ିବ। ଆଟଲିଷ୍ଟ 2500 3000 ଭିତରେ ହେଇଯିବ। ଏମିତି ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଆଣିଲେ 5-7 ହଜାର ନେଇଯାଉଛନ୍ତି। ଏଭଳିଆ ଗୋଟେ ଚାଲିଛି। ଯେତେବେଳେ ମେଣ୍ଟେନାନ୍ସ ମାଗିବ, ଗାଡ଼ି ଖରାପ ହେବ, ବହୁତ ବୈଦାନ୍ୟ ବ୍ୟକ୍ତି ଅଛନ୍ତି, ଭାଇ ଏଇଟା ଟିକେ କରିଦିଅନ୍ତୁ କହିଲେ କରିଦେବେ। ଏଭଳି ଭାବରେ ଏଇଭଳି ଗୋଟେ ପ୍ରୟାସ ପାଇଁ ମୁଁ ଯୋଜନା ରଖିଛି। କ'ଣ ହେଉଛି ଭଗବାନଙ୍କର ଇଚ୍ଛା।
ନିହାତି ଭଲ କାମ ପାଇଁ ହୁଏତ କିଛି ଡେରି ହୁଏ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ରହିଲେ ସବୁବେଳେ ସକ୍ସେସ୍ ହିଁ ମିଳିବ ଆପଣଙ୍କୁ। କେବେ ଏମିତି ହେଇଛି କି ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିଥିବେ, କିନ୍ତୁ କେବେ ବି ହାରି ନଥିବେ, ଷ୍ଟିଲ୍ ସେ କାମ କରିଛନ୍ତି ବା ସେ ଲୋକଙ୍କୁ ସାହାଯ୍ୟ କରିଛନ୍ତି?
ନିଶ୍ଚିତ ଭାବରେ।
କାରଣ ଏତେ ଲୋକଙ୍କ ସହିତ ମିଶିଛନ୍ତି ଆପଣ, ବହୁତ ସାରା ଲୋକଙ୍କୁ ସାହାଯ୍ୟ କରିଛନ୍ତି।
ବିଭିନ୍ନ ଭାବରେ ମୁଁ କହେ, ଯେତେବେଳେ ମୋ ନିଜର ବ୍ୟକ୍ତିଗତ ଭାବରେ ମୁଁ ବହୁତ ଅଭାବରେ ଥାଏ ଯେତେବେଳେ, କିନ୍ତୁ କେବେ ନିଜ କଥା କାହାକୁ କହିପାରେନି। ଯେତେବେଳେ କିଛି ସରକାରୀ ଅଫିସରଙ୍କ ପାଖରେ ଯାଇକି ପହଞ୍ଚିବି, 5 ଜଣଙ୍କ ପାଇଁ ଚିନ୍ତା କରୁଥିବି, କହୁଥିବି, କିନ୍ତୁ ମୋର ଗୋଟେ ଛୋଟ କାମଟେ ଥିବ, ମୁଁ ମୋ ନିଜ ପାଇଁ ବ୍ୟକ୍ତିଗତ ଭାବରେ କହିପାରେନି। ଏହା ହେଉଛି ପ୍ରଥମ କଥା। ଯେତେବେଳେ ଆମେ କିଛି କାର୍ଯ୍ୟକ୍ରମ କରୁ ବା ଯେଉଁ ଦୁଃଖରେ ଥିଲେ ବି ମଧ୍ୟ, ଦୁଃଖରେ ଥିଲେ ମଧ୍ୟ ଯାହା ବି ଆମକୁ ବାଟ ଦେଖାଯାଏ, ଆମେ ଏସବୁ କାର୍ଯ୍ୟକ୍ରମ କରୁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଅର୍ଥ ଯଦି ଆପଣଙ୍କ ପାଖରେ ଅଛି, ଆପଣ ସମାଜ ସେବା କରିବେ, କିନ୍ତୁ ତାହା ନୁହେଁ। ଅର୍ଥ ଅଛି ଯଦି ଆମେ ସମାଜ ସେବା କରିବା, ଦୃଢ଼ ଇଚ୍ଛା ଶକ୍ତି ବଳରେ ଆପଣ ସମାଜ ସେବା କରିପାରିବେ।
ନିହାତି ଭାବରେ ଯେମିତି କହିଲେ କି ଅର୍ଥ କେବେ ବି ଆପଣଙ୍କ ଲାଇଫରେ କେବେ ବାଧକ ସାଜିନି, କିନ୍ତୁ ଏମିତି ବହୁତ ସାରା ଜାଗା ଥିବ ଯୋଉଠିକି ହୁଏତ ଅର୍ଥ ନିହାତି ଦରକାର ଥିବ ଆପଣଙ୍କୁ।
ହଁ, ନିଶ୍ଚିତ ଭାବରେ। ମୁଁ ଆଉ ଗୋଟିଏ କଥା କହୁଛି, ସେଇଟା ହେଉଛି 2008-9 ଡିସପ୍ଲେରେ ମଧ୍ୟ ମୁଁ ଦେଖୁଥିଲି, ମୁନା ବେହେରା ବୋଲି ଜଣେ ଥିଲେ ଆମ ତାଳଚେର ଅଞ୍ଚଳର। ଆମର ଜଣେ ବଳରାମ କୁଣ୍ଡ ଯିଏ ଅଛନ୍ତି, ପୂର୍ବତନ କାଉନସିଲର ଅଜାଲାଗି ଜଣେ ବରିଷ୍ଠ ନାଗରିକ, ତାଙ୍କ ଦୋକାନରେ ଜଣେ କାମ କରୁଥିଲେ ମୁନା ବେହେରା। ତାଙ୍କ ପେଟରେ ପାଣି ଜମିଥିଲା, ଗଲ୍ ବ୍ଲାଡର ହେଇଥିଲା। ସେହି ସମୟରେ ମୁଁ ତାଙ୍କୁ ଯେତେବେଳେ ମୋ ଦରମା ପଇସାରୁ 1500 ଟଙ୍କା ଦେଇକି, ନୂଆ ନୂଆ ସମାଜସେବା କରିଥାଏ, 9-10 ସମୟର କଥା, ତାଙ୍କୁ 1500 ଟଙ୍କା ଦେଇକି ଗୋଟେ ବସ୍ରେ SCB ବଡ଼ ମେଡ଼ିକାଲକୁ ଆଣିକି ଟ୍ରିଟମେଣ୍ଟ କରିବା ପାଇଁ ପହଞ୍ଚାଇଥିଲି। ସେହି ସମୟରେ ଟ୍ରିଟମେଣ୍ଟ ତାଙ୍କର ଚାଲିଥିଲା। ତା ପରଦିନ ମୁଁ ଯାଇକି ପହଞ୍ଚିଥିଲି। ଡକ୍ଟର କହିଲେ ତାଙ୍କର ପାଣି କାଢ଼ାଯିବ ଆଉ ଇଏ ସପ୍ତାହେ ପର୍ଯ୍ୟନ୍ତ ଟ୍ରିଟମେଣ୍ଟରେ ରହିବେ, ୟାଙ୍କ ପାଇଁ ଗୋଟିଏ ଲୋ ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ମୁଁ ସେଠୁ ଯାଇକି ପୁଣି ତାଳଚେର ଉପଜିଲ୍ଲାପାଳଙ୍କୁ କହିକି, ତହସିଲଦାର ମ୍ୟାଡ଼ାମକୁ କହି ଗୋଟିଏ ଦିନରେ ଲୋ ଇନକମ୍ ସାର୍ଟିଫିକେଟ୍ ବାହାର କରିକି ନେଇକି ଯାଇକି ପହଞ୍ଚିଥିଲି SCBରେ। ଯିଏ SCBର ସେଇ ଡିପାର୍ଟମେଣ୍ଟର ଯିଏ ଥିଲେ ସବୁ, ତାଙ୍କୁ ସେ ଦେଲି। ଦେଲା ପରେ ଟ୍ରିଟମେଣ୍ଟ ଚାଲୁଥାଏ। ଚାଲିବା ସମୟରେ ହୁଏତ ସେଇ ଲୋକଟି 4-5 ଦିନ ସେଇଠି ଟ୍ରିଟମେଣ୍ଟ ହେବା ପରେ ନଷ୍ଟ ହେଇଗଲେ। ସେ ମୋ ମିସେସ୍ ଆଉ ମୁଁ ଆସିଥାଉ, ଅଷ୍ଟମୀ ଥାଏ, ଛୁଆ ପିଲାଙ୍କର ଆଉ ଭଣଜାର ଡ୍ରେସ୍ କିଣିବା ପାଇଁ ଗୋଟେ ଆମର ତାଳଚେର ଗୋଟେ ସୋରୁମ୍ ଥାଏ DPGP, ସେଇ ଜାଗାରେ ବସିଥାଉ। ମୁଁ ତାପରେ କହିଲି, ବାରମ୍ବାର ସେଠୁ ଫୋନ୍ ଆସୁଥାଏ, ତାଙ୍କ ସ୍ତ୍ରୀ ଫୋନ୍ କରିଥାନ୍ତି ଯେ ଭାଇ ନଷ୍ଟ ହେଇଗଲେ, କେମିତି କ'ଣ କରିକି ଡେଡ଼୍ ବଡ଼ିଟା ନେଇଯାଅ। ଡେଡ଼୍ ବଡ଼ିଟା କଟକରୁ ତାଳଚେର ଆଣିବା ପାଇଁ ମୋ ପାଖରେ ବି ପଇସା ନାହିଁ। ବହୁତ ବଡ଼ କଥା, କେମିତି ଆଣିବି? କଟକର ବହୁତ ସଂଗଠନ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଯଦି ଜଡ଼ିତ ଥାଏ ମଧ୍ୟ ତାଙ୍କୁ ବାରମ୍ବାର ଫୋନ୍ କରୁଥାଏ, ଭାଇ ଏତେ ବଡ଼ ଏମାଉଣ୍ଟ, ସେତେବେଳେ 3500 ଟଙ୍କା କିଏ ଦେବ କ'ଣ, ସନ୍ଧ୍ୟା ସମୟ। ସେଠୁ ତରବରିଆ ଭାବରେ ମିସେସ୍କୁ କହିଲି ଚାଲନ୍ତୁ ଆଉ କେବେ ଆସିବା କହିକି ସେ ମଧ୍ୟ ମୋ କଥା ମାନି ଆଣି ଘରେ ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ କିଛି ସମୟ ପରେ ତାଙ୍କ ସ୍ତ୍ରୀକୁ କହିଲି ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ ତଳକୁ, ଆମ୍ବୁଲାନ୍ସ ଯେଉଁ ଥିବ ଆମ୍ବୁଲାନ୍ସ ଡ୍ରାଇଭରକୁ ଦିଅନ୍ତୁ। ସେ ଆମ୍ବୁଲାନ୍ସ ଡ୍ରାଇଭରକୁ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସର ଡ୍ରାଇଭରକୁ ଦେଲେ। କହିଲି ଭାଇ ଆପଣ ତାଳଚେର ଆଣିଦେବେ ସେଇ ଲୋକକୁ? ସେ କହିଲେ ହଁ ନେଇଦେବି। ମୁଁ କହିଲି କେତେ ପଇସା? କହିଲେ 3500 ଟଙ୍କା। ମୁଁ କହିଲି ନା ଭାଇ, ସେ ଗରିବ ଲୋକ, ଏତେ ପଇସା ଦେଇପାରିବନି, 3000 ଟଙ୍କା ଦିଆଯିବ। ସେ କହିଲେ ଠିକ୍ ଅଛି। ବହୁତ କଷ୍ଟରେ ସେ ରାଜି ହେଲେ। ସେଠୁ ମୁଁ କହିଲି ଠିକ୍ ଅଛି, ସେ ଲେଡ଼ିଜ୍ ଲୋକ କିଛି ଜାଣିପାରୁନାହାନ୍ତି, ଯେହେତୁ ଆପଣ ଯାଇକି ଟିକେ ତାଙ୍କ ଡେଡ଼୍ ବଡ଼ି ଆଣିକି ଗାଡ଼ିରେ ଲୋଡ଼୍ କରନ୍ତୁ। ସେଠୁ ସେ ସବୁ କାଗଜପତ୍ର କଲା ପରେ ଗାଡ଼ିରେ ଆଣିକି ଯେତେବେଳେ ଲୋଡ଼୍ କରିସାରିଲା ପରେ ତାଙ୍କ ସ୍ତ୍ରୀକୁ ମୁଁ ଆଉ ଥରେ ପୁଣି ପୁନର୍ବାର କଲ୍ କଲି। କହିଲି ଭଉଣୀ ଆଣିକି ଲୋଡ଼୍ କଲେ? ହଁ। ମୁଁ କହିଲି ତାଙ୍କୁ ଦିଅନ୍ତୁ ଫୋନ୍, ସେ ଡ୍ରାଇଭରକୁ। ସେ ଡ୍ରାଇଭର ଭାଇଙ୍କୁ କହିଲି ଭାଇ ତାଙ୍କ ପାଖରେ ପଇସା ନାହିଁ, ଆପଣ ତାଳଚେର ଆସିଲେ ମୁଁ ପଇସା ଦେବି। ମୁଁ କହିଲି ଭାଇ ଆଗରୁ କହିବା କଥା ଆପଣ, ମୁଁ ଡେଡ଼୍ ବଡ଼ି ଆଣି ସାରିଲିଣି, ମୋ ଗାଡ଼ି ନମ୍ବର ପକେଇକି ଆଉ କେମିତି କ'ଣ ନେବି। ତାଙ୍କ ସହିତ ସେଇ ସନ୍ଧ୍ୟା 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଭାଇ ଆସନ୍ତୁ ଆସନ୍ତୁ କହି କହି ସେ ମଧ୍ୟ ଲାଷ୍ଟରେ ବୁଝିକି ଏଠୁ ଆସିଲେ। ଆସିବା ଭିତରେ ମୋ ପାଖରେ ପଇସା ନଥାଏ, ମାତ୍ର 1200 ଟଙ୍କା ଥାଏ ପ୍ୟାକେଟ୍ରେ। ସେଠୁ ଆସୁଥାଏ, ମୋର ଜଣେ ଭାଇ ଅଜୟ ଭାଇଙ୍କ ସହିତ ଦେଖା ହେଲି। ଭାଇ ଏମିତି ଏଭଳିଆ ଏଭଳିଆ ପରିସ୍ଥିତିରେ ମୁଁ ଅଛି, କ'ଣ କରିବି, ଡେଡ଼୍ ବଡ଼ି ଆସୁଛି, ପଇସା ପତ୍ର ନାହିଁ। ସେଇଠୁ ତାଙ୍କ ଜଣେ ଆଉ ଜଣେ ବନ୍ଧୁ ଥାଆନ୍ତି, ସେ ତାଙ୍କୁ କହିଲା ପରେ ସେ ମୋତେ 500 ଟଙ୍କା ଦେଲେ। 12 5 1700 ଟଙ୍କା ହେଲା। 1700 ଟଙ୍କା ପରେ ଆଉ 2 ଜଣ ସାଙ୍ଗ ନୂଆ ନୂଆ ଚାକିରି କରିଥାନ୍ତି, କଲେଜ ପିଲା, ସେମାନେ ଆସିଲେ, ବାପା ଆସନ୍ତୁ ଖାଇବା ପାଇଁ ଯିବା। ମୁଁ କହିଲି ନା ଖାଇବା ପାଇଁ ଯିବିନି। ନା ଆମେ ଯେଉଁ 4 5 ଜଣ ଖାଇବା ଏବେ 1000 ଟଙ୍କା ଅଛି। ଏଇଭଳିଆ ପରିସ୍ଥିତି ତାଙ୍କୁ ସବୁ ଏ ଘଟଣା ବିଷୟରେ କହିଲି। ସେ ସେଠୁ 1000 ଟଙ୍କା ଦେଲେ। ଏ ବୋଧେ ଭଗବାନଙ୍କର ପରୀକ୍ଷା ମୁଁ ବୋଲି ବେଳେବେଳେ ଭାବେ। 12 5 1700 ପରେ ସେ ଯେତେବେଳେ 1000 ଟଙ୍କା ଦେଲେ ହେଲା 2700 ଟଙ୍କା। ମୁଁ କହିଲି ଠିକ୍ ଅଛି, 2700 ଟଙ୍କା ତ ହେଇଗଲାଣି, ଆଉ 300 ଟଙ୍କା କୁଆଡ଼େ ଗୋଟେ ଯୋଗାଡ଼ କଲେ ତାକୁ ଦେଇଦେବି 3000 ଟଙ୍କା। ସେଠୁ ରାତି 9ଟା 10ଟା ହେଇଗଲାଣି, ମୁଁ ସେଠୁ ଆସୁଥାଏ। ଆସିବା ପରେ ଆଉ ଜଣେ ଭାଇ ଦେଖାହେଲେ, ସେ ଭାଇଙ୍କୁ ମୁଁ କେବେ ଚିହ୍ନିନି କି ଜାଣିନି। ସୋସିଆଲ ମିଡ଼ିଆରେ ମୋତେ କହିଲେ ଭାଇ ଆପଣଙ୍କୁ ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି, ଆପଣ ବହୁତ ଭଲ କାମ କରୁଛନ୍ତି, ମୁଁ ଆଜି ଦରମା ପାଇଛି, 500 ଟଙ୍କା ରଖନ୍ତୁ ଆଉ ଆପଣ କିଛି କାମରେ ଲଗେଇଦେବେ। ମୁଁ କହିଲି ସେଇ ସମୟରେ ମୋ ଆଖିରୁ ଗୋଟେ ଲୁହ ବାହାରି ପଡ଼ିଲା। ବୋଧେ ଇଏ ଭଗବାନଙ୍କର ପରୀକ୍ଷା ଥିଲା, ସେବା କେଉଁଭଳି ଭାବରେ କରାଯାଏ।
ନିହାତି ମନୋବୃତ୍ତି ରହିଲେ ସମସ୍ତେ ସାହାଯ୍ୟର ହାତ ଆପେ ଆପେ ବଢ଼େଇବେ। ଆଉ
ସେଠି 3200 ଟଙ୍କା ଯେତେବେଳେ ହେଇଗଲା, ସେ ଆମ୍ବୁଲାନ୍ସ ଭାଇ ବି ବାରମ୍ବାର କଲ୍ କରିଥାନ୍ତୁ, ଭାଇ ମୁଁ ଏଇ ଏତିକି ହେଲିଣି, ଚୌଦ୍ୱାର ହେଲି, ଖୁଣ୍ଟୁଣି ହେଲି, ଆପଣ ପଇସା ରେଡ଼ି କରିଛନ୍ତି? ମୁଁ କହିଲି ହଁ ଭାଇ, ମୁଁ ନିଶ୍ଚିତ ଭାବରେ ପଇସା ରେଡ଼ି କରିଛି, ଆସନ୍ତୁ। ଯେତେବେଳେ ପହଞ୍ଚିଲେ ରାତି 1 1:30 ବେଳେ ଆସିକି ତାଙ୍କୁ ସବୁତିକ ପଇସା 3200 ଟଙ୍କା ହେଇଥିଲା, 3200 ଟଙ୍କା ଦେଲି। କହିଲି ଭାଇ ଆପଣ 3000 ଟଙ୍କା କହିଲେ ଆଉ 200 ଟଙ୍କା, ମୁଁ କହିଲି ଆପଣ ରଖିଥାନ୍ତୁ, ଏ ପଇସା ଆପଣଙ୍କର। 3200 ଟଙ୍କା ଦେଇକି ଗଲେ। ଗଲା ପରେ ସେଠୁ ସେ ଆମ୍ବୁଲାନ୍ସ ପଳେଇଲା। ତା ପରଦିନ ଯେତେବେଳେ ଆମର ଆସିଥିଲେ ଜଣେ ସାମ୍ବାଦିକ ଭାଇ ନନ୍ଦବାବୁ, ମନୋଜ ନନ୍ଦ, ଦେଖିଥିଲେ ତାଙ୍କର ଗୋଟେ ସବୁ କହିଲେ ବାପି ଏମିତି କ'ଣ ହେଲା, ସବୁ ଘଟଣା ତାଙ୍କୁ କହିଲା ପରେ ତା ପରଦିନ ସେ ଖବରକାଗଜ ତାଙ୍କର ଧରିତ୍ରୀ ଖବରକାଗଜରେ ବାହାର କରିଥିଲେ। ବାହାର କରିବା ପରେ କ'ଣ ହେଇଛି, ସେ ପ୍ରଶାସନ ତରଫରୁ ତାଙ୍କୁ ଯେଉଁ ସହାୟତା ପାଇଁ ଯାଇଥିଲେ, ରେସନ କାର୍ଡ଼ ସେ ବନ୍ଧା ପକାଇଥିଲେ, ସବୁ ପ୍ରକାର ଅନୁଧ୍ୟାନ କଲା ପରେ ଉପଜିଲ୍ଲାପାଳ ତା 2 ଦିନ ପରେ 5000 ଟଙ୍କା ରେଡ଼କ୍ରସରୁ ସହାୟତା ମିଳିଥିଲା। ଏସବୁ ଭିତରେ କେଉଁଠି ନା କେଉଁଠି ପ୍ରଶାସନିକ କ୍ଷେତ୍ରରେ ଗରିବ ଲୋକଙ୍କ ପ୍ରତି ଅବହେଳା ହୁଏ ବୋଲି ଖବରକାଗଜରେ ବାହାରିଲା ପରେ ଦେଇଥିଲେ। ଆଗରୁ ଦେଇଥିଲେ ହୁଏତ କିଛି ହେଇପାରିଥାନ୍ତା, ସାହାଯ୍ୟ ତାଙ୍କ କାମରେ ଲାଗିଥାନ୍ତା, ସେ ରେସନ କାର୍ଡ଼ ବନ୍ଧା ପକାଇ ନଥାନ୍ତେ। ଏଭଳି ଭାବରେ ଏମିତି ସେବା କରନ୍ତି ସରକାରୀ ଅଫିସରମାନେ ମଧ୍ୟ କେଉଁଠି ନା କେଉଁଠି ଟିକେ ଅବହେଳା କରନ୍ତି ବୋଲି ମୋତେ ଆଶା ଲାଗେ।
ନିହାତି ଯଦି ସମସ୍ତଙ୍କର ଯଦି ସହଯୋଗ ରହିବ ତାହେଲେ କିଛି ମାତ୍ରାରେ ଆହୁରି କିଛି ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବ ଆଉ ସେମାନେ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ମେଡ଼ିକାଲକୁ ଯାଉଛୁ, ଡକ୍ଟରଙ୍କୁ ଡାକୁଛୁ, ଡକ୍ଟର ମଧ୍ୟ ଚିଡ଼ିବ, ନର୍ସ ମାନେ ବିରକ୍ତ ହୁଅନ୍ତି, କାହିଁକି ଆପଣ ଆମକୁ ଏତେ ବିରକ୍ତ? କାରଣ ଆପଣମାନେ ଙ୍କୁ ଦୁଃଖର ସହକାରେ କହିବା ପାଇଁ ପଡ଼ୁଛି, ଆପଣ ସରକାର ଆପଣଙ୍କୁ ଦରମା ଦେଉଛନ୍ତି ଆମମାନଙ୍କ ସେବା କରିବା ପାଇଁ। ଆପଣମାନେ ଯଦି ସହଯୋଗ କରିବେ, ଠିକ୍ ଭାବରେ ସେବା କରିବେ, ହୁଏତ ଏସବୁ ଲୋକଙ୍କର କିଛି ଅସୁବିଧା ରହିବନି। ଗୋଟିଏ ଲୋକକୁ ଯେତେବେଳେ ଆପଣ ମେଡ଼ିସିନ ଦେଉଛନ୍ତି, ତାକୁ ଭଲ ଭାବରେ ବୁଝେଇକି ଦିଅନ୍ତୁ। ଏଇଭଳି ବାରମ୍ବାର ଏସବୁ କଥା ମଧ୍ୟ ମୁଁ କୁହେ କି।
କିଛି ମାତ୍ରାରେ କିଛି ଡକ୍ଟର ଅଛନ୍ତି ବହୁତ ଭଲ, ବହୁତ କାମ ଭଲ କାମ କରନ୍ତି, ତାଙ୍କ ନିଜ ହାତରୁ ସହଯୋଗ କରିକି ଆଣିକି ରୋଗୀଙ୍କୁ ଦିଅନ୍ତି। ଆଉ କିଛି ଅଛନ୍ତି, ମୋର ତ ଏତିକି ଘଣ୍ଟା ଡ୍ୟୁଟି, ମୁଁ ଯିବି ହାରି, ସେ ତାଙ୍କର ଯାହା ହେବ, ଏଭଳି ଚିନ୍ତାଧାରା, ମାନସିକତା, ସେବାର ମାନସିକତା ରହିଲେ ଯଦି ଆମେ ନିଶ୍ଚିନ୍ତ ଭାବରେ କିଛି ସମାଜ ପାଇଁ କରିପାରିବା।
ନିହାତି ସେଇ ମାନସିକତା ରହିବା ଦରକାର। ସେଇ ଦୃଢ଼ତାର ସହିତ ମନୋବଳ ନ ଭାଙ୍ଗିକି ଦୃଢ଼ତାର ସହିତ ଆମେ ଯଦି ସାହାଯ୍ୟର ମନୋବୃତ୍ତି ନେଇକି ଆଗକୁ ଆସିବା, ତ କୋଉଠି ନା କୋଉଠି ଲୋକମାନଙ୍କ ସାହାଯ୍ୟ ବା ହଉ ବା ଭଗବାନଙ୍କ ସାହାଯ୍ୟ ଡେଫିନେଟଲି ମିଳିବ ଆପଣଙ୍କ ଲାଇଫରେ।
ନିଶ୍ଚିନ୍ତ ଭାବରେ।
ତ ଗୋଟେ ଯେମିତି କହିଲେ, ସୁନ୍ଦର ଉଦାହରଣ ଦେଲେ କି ଆପଣଙ୍କର ସେଇ ମନୋବଳ ନେଇକି ଯଦି ଆପଣ ହୁଏତ ସେଇ ଟାଇମରେ ହାରି ଯାଇଥାନ୍ତେ, ତ ହୁଏତ ସିଏ ବି ସେଇଠି ହିଁ ରହିଯାଇଥାନ୍ତେ, ତାଙ୍କର ସେଇ ସେ ବି ଘରକୁ ବି ଆସିପାରିନଥାନ୍ତେ ହୁଏତ ସେ।
ହଁ, ସେଇ କଥା ମାନେ ବେଳେବେଳେ ମୁଁ ଭାବେ, ହୁଏତ ଭଗବାନ ଯଦି ଆମକୁ ଜନ୍ମ ଦେଇଛି, କେଉଁଠି ନା କେଉଁଠି କିଛି ଖାଇବା ପାଇଁ ରଖିଥାଉ। ବିଭିନ୍ନ ସମୟରେ ଆପଣ ରୋଷେଇ ହେଇଥିବ ଆପଣଙ୍କ ଘରେ, ଭାତ ବାଢ଼ା ହେଇଥିବ, ଆପଣଙ୍କୁ ଏଇଭଳିଆ ଗୋଟେ ଫୋନ୍ କଲ୍ ଆସିବ କି ଗୋଟେ ଅର୍ଜେଣ୍ଟ କାମ ପଡ଼ିବ, ଆପଣ ଖାଇପାରିବେନି। ସେଇ ରାସ୍ତାରେ ଯାଉଥିବେ, ଗୋଟେ ହୋଟେଲକୁ ଛାଡ଼ିକି ଆପଣ ଯାଇଥିବେ ବହୁତ ବାଟ, ପୁଣି ରିଟର୍ଣ୍ଣ କରିବେ, ଗୋଟେ କାମ ପଡ଼ିବ, ଆସିଲା ବେଳକୁ ତୁମେ ଏହି ହୋଟେଲରେ ଖାଇବେ। ଯାହାର ଭାଗ୍ୟରେ ଯେଉଁଠି ଲେଖା ହେଇଛି ଖାଇବା ପାଇଁ ଖାଇବେ। ତେଣୁକରି ଭଗବାନଙ୍କର ଯାହା ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କର ସେୟା ହେଉଛି କାମ ଆମେ କରୁଛେ, ପ୍ରଭୁଙ୍କ ନିର୍ଦ୍ଦେଶରେ କାମ କରୁଛେ। ଏ ଲୋକଙ୍କୁ ମୁଁ ବହୁତ ବହୁତ ସମୟରେ କୁହେ ଯେ ମୁଁ କାହାକୁ ସାହାଯ୍ୟ କରୁଛି ସେ ଭୁଲିଯାଉ, ସେ ମୋତେ ଭୁଲିଯାଉ, କାହିଁକି ନା ମୁଁ ତାକୁ ସାହାଯ୍ୟ କରୁନି, ଭଗବାନ ମୋତେ ପଠେଇଛନ୍ତି ଗୋଟେ ମାଧ୍ୟମ ତାକୁ, ସେ ମୋତେ ଭୁଲିଯାଉ ସାହାଯ୍ୟ କରୁଛି। ମୋର କିଏ ସାହାଯ୍ୟ ପାଇଲା ଭୁଲିଯାଉ, କିନ୍ତୁ ମୋତେ ଯିଏ ସାହାଯ୍ୟ କରୁଛି ମୁଁ ତାକୁ ଚିରଦିନ ପାଇଁ ମନେ ରଖିବି। ଯେକୌଣସି ଭାଇମାନେ ମୋତେ ସହଯୋଗ କରନ୍ତି, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ମୁଁ ନେବିନି ଏଠି, କାରଣ ଟିଭି ଚ୍ୟାନେଲ୍ ମାଧ୍ୟମରେ, କାହିଁକିନା ସେ ଭାଇ ବହୁତ ସହଯୋଗ କରନ୍ତି। 22 ଲିଟର ଆମ୍ବୁଲାନ୍ସରେ ତେଲ ପାଇଁ ଯେତେବେଳେ ଖାଲି ଆମ୍ବୁଲାନ୍ସଟା ମୋତେ ମିଳେ, ରାତି 2ଟାରେ ଫୋନ୍ କରି ବାପି ଭୋରୁ ଭୋରୁ ଆସିବ, ତାଙ୍କ ଷ୍ଟାଫ୍କୁ କହିଦେବେ ଟାଙ୍କିରେ ବାପି ତେଲ ପକାଇଦେବ। ବଲହର ଅଞ୍ଚଳର ଜଣେ ମନୋଜ ବଳ ପ୍ରତ୍ୟେକ ମାସକୁ 3000 ଟଙ୍କା ଲେଖା ଦିଅନ୍ତି ସେ ଲୋକକୁ ମେଡ଼ିସିନ ପାଇଁ। ଲୋକ ଏଇ ଲୋକ କୋଭିଡ଼ରେ ମରିଗଲା, ଦୀର୍ଘ 4-5 ବର୍ଷ ଭଳିଆ ସେ ଦେଇଛନ୍ତି ସେ ଭାଇ। ବର୍ତ୍ତମାନ ରୋଟାରୀ କ୍ଲବ, ସେ ଆମର ଯେଉଁ ଅନୁଷ୍ଠାନ ଅଛି ସବୁ ରୋଟାରୀ କ୍ଲବର ସେମାନେ ସବୁ ମେମ୍ବର, ସେମାନଙ୍କର ମଧ୍ୟ ସହଯୋଗ ରହିଛି। ତାଳଚେରରେ ବହୁତ କାର୍ଯ୍ୟକ୍ରମ କରୁଛନ୍ତି, ଆଗକୁ ମଧ୍ୟ କରିବେ ବୋଲି ମୋର ଆଶା ବିଶ୍ୱାସ ରହିଛି। ବହୁତ ଅନୁଷ୍ଠାନ
ସହିତ ଆପଣ ଜଡ଼ିତ।
ଓଡ଼ିଶାରେ 40ରୁ 50ଟା ଅନୁଷ୍ଠାନ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ। ନୟାଗଡ଼ ହଉ, ବ୍ରହ୍ମପୁର ହଉ, ବିଭିନ୍ନ ଜିଲ୍ଲାରେ ମୁଁ ଜଡ଼ିତ ଅଛି।
ତ ସବୁ ଜାଗାରେ ଆପଣ ସମସ୍ତଙ୍କୁ ସମୟ ଦେଇପାରନ୍ତି ନା ସମୟର କିଛି ଅଭାବ ରହିଯାଏ କି ସମସ୍ତଙ୍କ ପାଖରେ ପହଞ୍ଚିବା?
ଗୋଟେ ଗୋଟେ ଦିନରେ ଯଦି ଦୁଇଟି କାର୍ଯ୍ୟକ୍ରମ ଥାଏ ମୁଁ ଯାଇପାରେନି, ଏବଂ ଯେଉଁଠି ଯିବା ପାଇଁ ଭାବେ ସେଠିକି ଯାଏ। ନବରଙ୍ଗପୁର ଯାଇପାରିଲିନି ଦୁଇଥର, ଦୁଇ ଦୁଇଥର ପ୍ରୋଗ୍ରାମ ହେଲା, ନବରଙ୍ଗପୁର ଯାଇପାରିଲିନି। ଏବଂ ଆଉ ଥରେ ଗୋଟେ ମୁମ୍ବାଇରେ ଗୋଟେ ଆମର ଅନ୍ତର୍ଜାତୀୟ ମାନବ ଅଧିକାର ତରଫରୁ ହେଇଥିଲା, ସେଠିକି ମଧ୍ୟ ମୁଁ ଯାଇପାରିଲିନି। ଯେଉଁଠି ଆୱାର୍ଡ଼ ଏବଂ ପ୍ରୋଗ୍ରାମକୁ ଅପେକ୍ଷା ମୁଁ ବେଶୀ ପେସେଣ୍ଟ ଉପରେ ଗୁରୁତ୍ୱ ଦିଏ, କାରଣ ସେ ତ ଆୱାର୍ଡ଼ ବିଭିନ୍ନ ଜାଗାରେ ମିଳିବ, କାରଣ ସମ୍ମାନ, ଆମେ କିଛି କାମ କରୁଛେ, ଆମକୁ ସମ୍ମାନ ମିଳିବ। ମୋର ସାର୍ଟିଫିକେଟ୍ ମୋତେ ମଞ୍ଚକୁ ଡାକିବେ, ଗୋଟେ ସାର୍ଟିଫିକେଟ୍, ଗୋଟେ ଉତ୍ତରୀୟ, ଫୁଲ ତୋଡ଼ା ଦେବେ। ମୋ ସାର୍ଟିଫିକେଟ୍ଟା କ'ଣ ହେବ? ଆମ ଘରେ ଟାଙ୍ଗିଥିବି, କାଲି ସକାଳେ ଯଦି ମୋର ଦେହାନ୍ତ ହୁଏ, ମୋ ପୁଅ କହିବ ବାପା ଥିଲେ ସମାଜ ସେବା କରିଥିଲେ, ସାର୍ଟିଫିକେଟ୍ କାଢ଼ିଦେବ। ମୋ ସାର୍ଟିଫିକେଟ୍ ଉପରବାଲା ଦେବ, ଭଗବାନ ମୋ ସାର୍ଟିଫିକେଟ୍ ଦେବେ।
ନିହାତି ବହୁତ ସୁନ୍ଦର କଥା କହିଲେ ଏ କି ଆପଣ ବୋଧେ ହୁଏତ ସେଇ ଜାଗାକୁ ପ୍ରିଫର କରନ୍ତି ଯେଉଁଠିକି ଆପଣଙ୍କୁ ବହୁତ ଦରକାର ଅଛି, ବା ଲୋକମାନେ ଗୋଟିଏ ଲୋକ ଆପଣଙ୍କ ଭରସାରେ ରହିଛି କି ନାଇଁ ବାପି ଭାଇ ଆସିବେ ଆଉ ମୋତେ ନିହାତି ଭାବରେ କୋଉଠି ନା କୋଉଠି ସାହାଯ୍ୟ କରିବେ।
ନିଶ୍ଚିତ ଭାବରେ ଛୋଟଠୁ ବଡ଼ ସମସ୍ତଙ୍କୁ ପ୍ରାୟ ସମସ୍ତେ ବାପି ଭାଇ କୁହନ୍ତି। ବହୁତ ବୟସ୍କ ଲୋକ ବି ବାପି ଭାଇ କୁହନ୍ତି, ଭାଇ ଡାକନ୍ତୁନି ମୋତେ, ମୁଁ ଛୋଟ ପିଲା, କମ୍ ବୟସର ପିଲା, ଯାହାଫଳରେ କି ଏମିତି ଲୋକଙ୍କର ଭଲ ପାଇବା ଆଶୀର୍ବାଦ, ମୋ ଅଞ୍ଚଳବାସୀଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦରୁ ଆଜି ଏଇ ଜାଗାରେ ମୁଁ ପହଞ୍ଚିଛି। ବିଭିନ୍ନ ସମୟରେ ସେବା କରିବା ପାଇଁ ସେମାନଙ୍କର ଯଦି ଅଞ୍ଚଳବାସୀଙ୍କର ଭଲ ପାଇବା ଏବଂ ମୋ ପରିବାର, ଖାସ କରି ମୋ ପରିବାର ସପୋର୍ଟ ନହେଲେ ମୁଁ ପହଞ୍ଚି ପାରିବିନି। ବହୁତ ସମୟ ତ ଦେଖିଛି ସ୍ୱାମୀ ସ୍ତ୍ରୀ ଭିତରେ ବହୁତ କେଟରେ କେଟରେ ହୁଏ, ଯେତେବେଳେ ଯେ କୁଆଡ଼େ ଯାଇଛ, ଏତେ ସମୟ ହେଲାଣି, ମୁଁ କୁଆଡ଼େ ଆସିଥିବି, କ'ଣ କରିଥିବି, ଏବେ ବି ମୋ ସ୍ତ୍ରୀ କହିବନି ଯେ କ'ଣ ପାଇଁ ଲୋକକୁ ନେଇକି ଯାଉଛ, କ'ଣ ଆମର ମିଳିବ, ଇଏ ସିଏ। ଯଦି ମୋ ଘର ସାଇଡ଼ରୁ ପାଖାପାଖି ଅଞ୍ଚଳରୁ ମୋ ସାହିର କିଏ ଯଦି କାହାର ଦେହ ଖରାପ ହେଇଥାଏ, ମୁଁ ସାଙ୍ଗେ ସାଙ୍ଗେ କଟକ ଯାଇ ପହଞ୍ଚିଥାଏ। ମୋ ସ୍ତ୍ରୀ କହିବ ତାକୁ ନେଇକି ଯାଅ, କାହିଁକି ନା ଲୋକ କହିବେ ବାହାର କାମ କରୁଛି, ସାହିର ଲୋକଙ୍କ କାମ। ପ୍ରଥମେ ମୋ ପରିବାର କଥା ଚିନ୍ତା କରିବି, ମୋ ସାହି କଥା ଚିନ୍ତା କରିବି, ତାପରେ ମୋ ୱାର୍ଡ଼ କଥା ଚିନ୍ତା କରିବି, ତାପରେ ତାଳଚେର କଥା ଚିନ୍ତା କରିବି, ଜିଲ୍ଲା କଥା ଚିନ୍ତା କଲା ପରେ ରାଜ୍ୟ କଥା ଚିନ୍ତା କରିବି। ଏ ଚିନ୍ତାଧାରା ନେଇ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରେ ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ସହଯୋଗ କରେ।
ଆଚ୍ଛା, ଯେମିତି କହିଲେ କି ନିଜ ପରିବାରରୁ ହିଁ ଆପଣ ଆରମ୍ଭ କରିଥିଲେ, ନିଜ ଏରିଆରୁ ପ୍ରଥମେ ଆରମ୍ଭ କରିଥିଲେ ସମାଜ ସେବା କରିବା ବା ଲୋକମାନଙ୍କ ପାଖରେ ପହଞ୍ଚିବା। ବଟ୍ ଏବେ ସବୁ ଜାଗାରେ ଆପଣ ପରିଚିତ, ସମସ୍ତଙ୍କ ପାଖରେ ଆପଣ ସେଇ ଭଲ ପାଇବାର ସହିତ ବନ୍ଧା ହେଇକି ଅଛନ୍ତି ଆଉ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ତ ଆଉ କ'ଣ ପ୍ଲାନିଂ ରଖୁଛନ୍ତି ସେଇମାନଙ୍କ ପାଇଁ କି ଏମିତି କିଛି ଆୱାରନେସ୍ ଯେମିତି କ୍ରିଏଟ୍ କରିପାରିବେ ବା ଲୋକମାନଙ୍କ ପାଖରେ ଡୋର୍ ଟୁ ଡୋର୍ ଯାଇ ପହଞ୍ଚି ପାରିବେ?
ନିଶ୍ଚିତ ଭାବରେ ଯେଉଁମାନଙ୍କୁ ସହଯୋଗ କରାଯାଉଛି ଏବଂ ଯାହା ବି ଲୋକଙ୍କ ପାଖରେ ଯେତେବେଳେ ଫୋନ୍ ଆସିକି ମୋ ପାଖରେ ପହଞ୍ଚିଯାଏ ଯେ ବାପି ଭାଇ, ଏଇ ଲୋକଙ୍କୁ ଟିକେ ସାହାଯ୍ୟ କରିବା ପାଇଁ, ସେଇ ସମୟରେ ହଠାତ୍ କି ମୁଁ ଯେତେବେଳେ ପହଞ୍ଚିବି ଯାଇକି, ସେମାନେ ବି ବିଶ୍ୱାସ କରନ୍ତିନି। ଯେତେବେଳେ ପହଞ୍ଚିଯିବି, ପହଞ୍ଚିଗଲା ପରେ ତାଙ୍କୁ ସେମାନଙ୍କର ମୋ ଉପରେ ଏତିକି ଭରସା ରୁହେ ଯେ ବାପି ଭାଇ ଆସିଲେ ମେଡ଼ିକାଲ ନେଇଯିବ। କେଉଁଠି ଗୋଟେ ଆକ୍ସିଡେଣ୍ଟ ହେବ, ଆକ୍ସିଡେଣ୍ଟ ହେଲେ ଲୋକ 108 ପରିବର୍ତ୍ତେ ଆଗ ଫୋନ୍ କରିବ ମୋତେ, ବାପି ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଛି, ଆସ ସାଙ୍ଗେ ସାଙ୍ଗେ। ମୁଁ ଗଲେ 108 ଡାକିବି, କି ନହେଲେ ଯଦି 108 ନ ଆସିଲା ଅଟୋ ଡାକିକି ନେଇଯିବ, କାରଣ ବାପି ଭାଇ ଆସିଲେ କିଛି ଗୋଟେ କରିଦେବ। ଏସବୁ ଚିନ୍ତାଧାରା ମୋ ଅଞ୍ଚଳବାସୀଙ୍କର ରହିଛି, ଭଲ ପାଇବା ରହିଛି। କେଉଁଠି ଗାଈଟେ ପଡ଼ିଯାଇଛି, କ'ଣ ହେଇଛି, ଫାୟାର ଷ୍ଟେସନକୁ ଫୋନ୍ କର, ସେ ଆଗ ବାପିକୁ ଡାକ, ଏମିତି ଏଇଭଳିଆ ସବୁ ରୁହେ, କାର୍ଯ୍ୟକ୍ରମ ରୁହେ। ଗୋଟେ ଆକ୍ସିଡେଣ୍ଟ ହେଲା, ଯାହା ହେଲେ ବି କାହାର ଦେହ ଖରାପ ହେଲା,
ଟାଇମ୍ ହୁଏତ ଏମିତି ବହୁତ ସାରା ଜାଗାରେ ହେଇଥିବ କି ଲୋକମାନଙ୍କୁ ଏକା ସହିତ କିଛି ପ୍ରୋବ୍ଲେମ୍ ହେଇଥିବ, ତ ସେଇ ସବୁ ଜିନିଷ କେମିତି ମ୍ୟାନେଜ କରନ୍ତି? ବାଇ ଫୋନ୍ ଆପଣ କଣ୍ଟାକ୍ଟ କରିକି ସବୁ ଜିନିଷ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତି?
ହଁ, ଫୋନ୍ରେ ସର୍ଟ ଆଉଟ୍ କରେ। କାହିଁକି ନା ଯେତେବେଳେ ମଝିରେ ଗୋଟେ କଥା କହୁଛି, ମୁଁ ଢେଙ୍କାନାଳରେ ଥିଲି, ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଟ୍ରେନରେ, ଗୋଟେ ଛୋଟ ପିଲାର ଗୋଡ଼ଟେ କଟି ଯାଇଥିଲା। କଟିଗଲା ପରେ ସେ କ'ଣ ହେଇଛି, ମୋତେ ଫୋନ୍ କଲେ ଫାୟାର ଷ୍ଟେସନ ବାଲା, କହିଲେ ଭାଇ ଏଠି ଗୋଡ଼ କଟିଯାଇଛି। ମୁଁ ଗୋଟେ ଆପଣ ଗୋଟେ କାମ କରନ୍ତୁ, ତାଳଚେର ନେଇଯାଆନ୍ତୁ ମଣ୍ଡାପାଳ। ମଣ୍ଡାପାଳରେ ପହଞ୍ଚିଲା ପରେ ଯିଏ ଆମର ହେଲ୍ପ ଡେସ୍କରେ ଅଛନ୍ତି ତାଙ୍କୁ, ସେ ଭାଇଙ୍କୁ ଫୋନ୍ କଲି, କହିଲେ ଭାଇ ଏଠି କିଛି ହେଇପାରିବନି। ମୁଁ କହିଲି ଖାଲି ବାନ୍ଧି ଦିଅନ୍ତୁ। ବାନ୍ଧି ଦେଲା ପରେ ତାଙ୍କୁ କହିଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାନ୍ତୁ। ସେ 108ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଲେ। ପଠାଇବା ଭିତରେ ସେଠି ଆମର 2 ଜଣ ଭାଇଙ୍କୁ ମୁଁ ପରଶୁ ଭାଇ ହେରିକାଙ୍କୁ ରଖିଥିଲି, ସେଠୁ ତାଙ୍କୁ ବ୍ୟବସ୍ଥା କରିକି ପୁଣି ସାଙ୍ଗେ ସାଙ୍ଗେ କଟକ ପଠାଇଲି। ସେ ରାତିରେ ଆସିକି ପହଞ୍ଚିଲି ଘରେ 10:30 11ଟାରେ। ତା ପରଦିନ ଭୋରୁ ଭୋରୁ ପୁଣି କଟକ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ତାର 7-8ଟି ବ୍ଲଡ଼ ପରେ ଅପରେସନ୍ ହେଇଥିଲା। କାହିଁକିନା ଲୋକଙ୍କ ସହିତ ଯଦି ସହଯୋଗ ନ ରହିବ, ତେଣୁକରି ସେ ଜାଗାରେ ସେ ପିଲାଟି ପହଞ୍ଚି ପାରିନଥାନ୍ତା। ସେ ପିଲାର ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହେଲା। ଡକ୍ଟରଙ୍କୁ ପଚାରିଲି ସେ ଗୋଡ଼ ଲାଗିବା ପାଇଁ, କହିଲେ ଯଦି ତାକୁ ତୁମେ ଆଇସ୍ରେ ଆଣିଥାନ୍ତ, ଆଇସ୍ ଦେଇକି ତାହେଲେ ଗୋଡ଼ଟି ଆମେ ଲଗେଇ ଦେଇପାରିଥାନ୍ତୁ, ଲଗେଇ ପାରିଲେନି, ଯାହାଫଳରେ କି ଗୋଡ଼ଟି କାଟି ଦିଆଯାଇଛି।
ଆଚ୍ଛା, ତ ହୁଏତ ଲୋକମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, ତା ସହିତ ଲୋକମାନଙ୍କ ସହିତ କନେକ୍ଟ ହେଇକି ତାଙ୍କୁ କାଉନସିଲିଂ ମଧ୍ୟ କରୁଛନ୍ତି କି ଆଜି ପର୍ଯ୍ୟନ୍ତ?
ସେ ଯେତେବେଳେ ଗୋଡ଼ କଟିଗଲା ପରେ ଆସିଲା, ଆସିଲା ପରେ ରହିଲା, ତା ଘରକୁ ଯିବା, ଯାଇକି ସେ ତାର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କେମିତି ହେବ, ତାର କେମିତି ଭତ୍ତା ହେବ, ସେ ବ୍ୟବସ୍ଥା ବି ମଧ୍ୟ କରିବା ପାଇଁ ପଡ଼ିବ। କାହିଁକିନା ସେ ଗୋଡ଼ ତାର ଯଦି ପୁଣି ବର୍ଷା ଛୋଟ ପିଲା ବୁଲିଲେ ବର୍ଷାରେ ପାଚାପୁଚି କରିବ, କ'ଣ ହେବ, ଘା ଇନଫେକ୍ସନ୍ ହେଇଯିବ, ତା ଉପରେ ମଧ୍ୟ ଆମକୁ ନଜର ରଖିବା ପାଇଁ ପଡ଼େ।
ନିହାତି ସେଇଟା ବହୁତ ବଡ଼ କଥା, କାରଣ ବୋଧେ ହୁଏତ ବହୁତ ଲୋକ ସମାଜ ସେବା କରୁଛନ୍ତି, ବହୁତ ଏମିତି ଅନୁଷ୍ଠାନ ଅଛି କି ଯେଉଁମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ତା ପର ମୁହୂର୍ତ୍ତରେ ବୋଧେ ହୁଏତ ସେମାନଙ୍କ ପାଖରେ ସେତିକି କନେକ୍ଟ ହେଇକି ରହିପାରୁନାହାନ୍ତି ପରବର୍ତ୍ତୀ
ପ୍ରାୟ ସମୟରେ ଯେମିତି ଗଛ ଲଗେଇଦେବା, ଆମେ ଗୋଟେ ଗଛ ଲଗେଇବା, ଫଟୋ ଉଠେଇବା, ସୋସିଆଲ ମିଡ଼ିଆରେ ଛାଡ଼ିଦେବା, କିନ୍ତୁ ସେ ଗଛକୁ ଗାଈ ଖାଉ କି ଛେଳି ଖାଉ, ଆମେ ତା ଉପରେ ନଜର ଦେବା। ସେଇଭଳି ଭାବରେ ଏମିତି ହୁଏ କିଛି। କିନ୍ତୁ ଯାହା ଗଛଟି ଯେତେବେଳେ ଆମେ ଲଗାଉଛେ, ଗଛ କେମିତି ବଞ୍ଚିବ, ଗଛକୁ ସଦାବେଳେ ମୁଁ ପ୍ରାୟ ସମୟ କୁହେ ଯେତେବେଳେ ଗଛ ଲଗେଇବ, ୟା ପୂର୍ବରୁ ଆମର ରୋଟାରୀ କ୍ଲବ୍ ଲଗେଇଥିଲେ, ମୁଁ କହିଲି ବାଉଣ୍ଡ୍ରି ଆରପଟେ ଆପଣ ଲଗାନ୍ତୁ ଗଛ। ସେ ତାପରେ ସେଇଠି ଲଗେଇଲେ, ଲଗେଇଲା ପରେ ସେ ଗଛ ବି ଦେଖୁଛି ମଝିରେ ମଝିରେ ସପ୍ତାହେ 2 ସପ୍ତାହ ଯାଇ ଦେଖୁଛି ଗଛ ବଡ଼ ବଡ଼ ହେଇଗଲାଣି, ଯାହା ଖୁସି ଲାଗୁଛି ଗଛଟେ ଲଗେଇଥିଲୁ, କିନ୍ତୁ ଗଛଟି ଆଟଲିଷ୍ଟ ବଞ୍ଚେଇ ପାରିବା। ଗଛ ଲଗେଇକି ଗଛ ଯଦି ମରିଗଲା ଭଲ ନୁହେଁ।
ଡେଫିନେଟଲି ଆପଣ ସେଇଟା ଗୋଟେ ବହୁତ ବଡ଼ କଥା କି ଲୋକମାନଙ୍କ କାଉନସିଲିଂ କରୁଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ, କାରଣ ସାହାଯ୍ୟ ତ ହୁଏତ ସମସ୍ତେ କରିଦେବେ, କିନ୍ତୁ ସେଇ ମନୋବୃତ୍ତି ନେଇ ସାହାଯ୍ୟ କରିଥିଲେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ବି ସେମାନଙ୍କୁ ତଦାରଖ କରିପାରିବା କି ସେମାନଙ୍କୁ ଠିକ୍ରେ ଅଛନ୍ତି ବା ଯେଉଁ କ୍ଷେତ୍ରରେ ନେଇକି ଆପଣ ସାହାଯ୍ୟ କରିଥାନ୍ତି ସେଇଟା ସହଯୋଗଟା ତାଙ୍କ ପାଖରେ ଠିକ୍ରେ ପହଞ୍ଚି ପାରିଛି ନା ନାହିଁ।
ନାଇଁ, ନିଶ୍ଚିତ ଭାବରେ ସହଯୋଗ ପହଞ୍ଚି ପାରିଛି। କାହାର ବି ଯଦି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଭତ୍ତା, ଏସବୁ ରେସନ କାର୍ଡ଼, ସେସବୁ ବ୍ୟବସ୍ଥା ମଧ୍ୟ ନେଇକି ପ୍ରାୟ ସମୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଯାଏ, ତାଙ୍କ ସହିତ ସାର୍ଙ୍କ ସହିତ ଆଲୋଚନା କରେ, ସେ ଲୋକ କେମିତି ଟ୍ରିଟମେଣ୍ଟ ହେଇପାରିବ କି ୟା ପରେ ମଧ୍ୟ ଆଗକୁ କ'ଣ ହେଇପାରିବ, କାହାର ରଡ଼୍ ଲାଗିଛି ଗୋଡ଼ରେ, ରଡ଼୍ କେମିତି କାଢ଼ାଯିବ, ସେ ବ୍ୟବସ୍ଥା ମଧ୍ୟ ସବୁ କରୁଛି। ବହୁତ ଆକ୍ସିଡେଣ୍ଟ କେସ୍ରେ ତ ଦେଖିବେ ଆପଣ ରଡ଼୍ ଲାଗିଥିବ, ତାର ଛାଡ଼ିଦେବେ, କିଛି ଦିନ ପରେ ସେଇଟା ପାଚାପୁଚି କରିବ, ତାହା ବ୍ୟବସ୍ଥା ମଧ୍ୟ କରାଯିବ। ଗୋଟେ ଲୋକକୁ ଯଦି ଆମେ କାହାକୁ ସାହାଯ୍ୟ କରିବାନି, ଯଦି ସାହାଯ୍ୟ କରିବା ଭଲ ଭାବରେ ସାହାଯ୍ୟ କରିବା, ଆଟଲିଷ୍ଟ ଅଧା ଭାବରେ ସାହାଯ୍ୟ କରି ଛାଡ଼ିଦେଲେ କିଛି ଲାଭ ହେବନି, ସେ ଲୋକ ବି ଆପଣଙ୍କୁ ମନେ ରଖିବନି।
ନିହାତି ଭାବରେ ଯେମିତି କହିଲେ, ଯଦି ଆମେ ସାହାଯ୍ୟର ମନୋବୃତ୍ତି ନେଇ ଜଣଙ୍କୁ ସାହାଯ୍ୟ କରୁଛେ ତ ତାକୁ ନିହାତି ସେତିକି ପର୍ଯ୍ୟନ୍ତ ସାହାଯ୍ୟ କରିବା ଦରକାର, ସେ ଯେହେତୁ ସକ୍ଷମ ହେଇପାରିବ ପର ମୁହୂର୍ତ୍ତରେ ମଧ୍ୟ ନିଜର ନିଜ କେମିତି ସାହାଯ୍ୟ କରିପାରିବ।
ହେଇପାରିବ।
ତ ନିହାତି ଡେଫିନେଟଲି ଆପଣ ଅନେକ ଲୋକଙ୍କୁ ସାହାଯ୍ୟ କରିସାରିଛନ୍ତି ଆଉ ଏବେ ବି ବହୁତ ସାରା ପ୍ଲାନିଂ ରଖିଛନ୍ତି କି ଲୋକମାନଙ୍କ ପାଖରେ କେମିତି ଯାଇକି ପହଞ୍ଚିବା ବା ସେମାନଙ୍କୁ କେମିତି ସାହାଯ୍ୟ କରିବେ। ତ କଥାରେ କଥାରେ କେତେଟା ସମୟ ସରିଗଲା, ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଦର୍ଶକମାନଙ୍କୁ ମୁଁ କହିବି ଯେ ଆପଣମାନେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, କାହିଁକିନା ଆପଣଙ୍କ ସାହି ପଡ଼ିଶାରେ ଯେଉଁଭଳି ଭାବରେ ଅସହାୟ ଲୋକ ଦେଖିଲେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆପଣଙ୍କ ପାଖରେ ଯାହା ବି ଯେତିକି ସକ୍ଷମ ରହୁଛି ସେଇ ଅନୁଯାୟୀ ସାହାଯ୍ୟ କରନ୍ତୁ। ବିଶେଷ କରି ପରିବାର ପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ତାହା ସହିତ ଆପଣଙ୍କ ସାହି ପଡ଼ିଶାରେ ଯେଉଁମାନେ ଅଛନ୍ତି ଅସହାୟ ଲୋକ, ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ।
ନିହାତି ସବୁବେଳେ ସମସ୍ତଙ୍କର ହୃଦୟରେ ଆପଣ ରହିଛନ୍ତି, ଭଲ ପାଇବା ମିଳିଛି, ବ୍ଲେସିଂ ମିଳିଛି ଆପଣଙ୍କୁ, ସମସ୍ତେ ମଧ୍ୟ ସାହାଯ୍ୟ ମଧ୍ୟ କରିଛନ୍ତି। ତ ପରିବାର ଲୋକଙ୍କୁ କ'ଣ କହିବା ପାଇଁ ଚାହିଁବେ କି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁମାନେ ସାହାଯ୍ୟ କରି ଆସନ୍ତି ପ୍ରତ୍ୟେକଟି କ୍ଷେତ୍ରରେ?
ଯାହା ହଉ, ବହୁତ ଭାଇମାନେ ମୋତେ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଏଠି ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ବସ୍ ମାଲିକ ସଂଘର ସଭାପତି, ସମ୍ପାଦକ ଏବଂ ଯେଉଁମାନେ ମୋ ସହିତ କାର୍ଯ୍ୟ କରୁଛନ୍ତି, ଯେଉଁ ଭାଇମାନେ। କାଲି ଆଜି ଗୋଟେ ଦୁଃଖର ବିଷୟ, ମୁଁ ଏଠିକି ଆସିବି ବୋଲି ମୋର 3 ଜଣ ଭାଇ ନାହାନ୍ତି, ତଥାପି ଜଣେ ଭାଇ ସାହାଯ୍ୟ କଲା, ଭାବି ଯାଉଛନ୍ତି, ଯାଆନ୍ତୁ। ତାଙ୍କର ମଧ୍ୟ ଭଲ ପାଇବା ଆଶୀର୍ବାଦ ରହିଛି ଯେ ମୋର ଗୋଟିଏ ଭାଇଟିଏ ଯାଉଛି ଏବଂ କିଛି କାର୍ଯ୍ୟକ୍ରମକୁ ଯାଉ, ସେମାନଙ୍କର ମଧ୍ୟ ସହଯୋଗ ରହିଛି, ମୋ ପରିବାରର ସହଯୋଗ ରହିଛି। ଖାସ୍ କରି ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋ ପରିବାରକୁ ଏତିକି ବାର୍ତ୍ତା ଦେଉଛି ଯେ ଯାହା ବି ମୁଁ କାର୍ଯ୍ୟକ୍ରମ କରୁଛି, ତାଙ୍କର ଯେଉଁ ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ରହିଛି, ସେଇଥିପାଇଁ ମୁଁ ଏଇ କାର୍ଯ୍ୟକ୍ରମକୁ ଆହୁରି କରିପାରିବି। କିନ୍ତୁ ନିଶ୍ଚିତ ଭାବରେ ତାଙ୍କ ସହଯୋଗ ବିନା ନହେଲେ ଯଦି ଘରେ ସଦାବେଳେ ଅଶାନ୍ତି ସୃଷ୍ଟି ହେବ, କଳହ ସୃଷ୍ଟି ହେବ କି ଝଗଡ଼ା କରିବେ, ତାହେଲେ ମୁଁ କେବେ ବି କରିପାରିବିନି। କାରଣ ଆପଣଙ୍କର ଯଦି ମନ ଆଉ ମୁଣ୍ଡ ଠିକ୍ ରହିବ, ଆପଣ ସବୁ ବାହାରେ କାମ କରିପାରିବେ। ଯଦି ଆପଣଙ୍କର ସବୁଠୁ ବଡ଼ ଜିନିଷ ହେଲା ଘରର ହେଉଛି, ଯଦି ଘର ଠିକ୍ ନାହିଁ, ଯଦି ଘରେ କିଛି ମାନେ କଳି କଜିଆ ହେଉଛି, ତାହେଲେ ଆପଣ କିଛି ବାହାରେ କାମ କରିପାରିବେନି। ତେଣୁକରି ଏସବୁ ଘରର ସହଯୋଗ ରହିବା ସହିତ ମୁଁ ଏ କାର୍ଯ୍ୟକ୍ରମ ସବୁ କରୁଛି।
ନିହାତି ଭାବରେ ଆମେ ସବୁବେଳେ ଚାହିଁବୁ ପରିବାର ସହିତ, ପରିବାର ସପୋର୍ଟ ତ ସବୁବେଳେ ରହିଛି, ତା ସହିତ ଲୋକମାନେ ଆପଣଙ୍କ ସହିତ ପରୋକ୍ଷ ଭାବରେ ବା ହଉ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେଇକି ଅଛନ୍ତି ବା ସୋସିଆଲ ମିଡ଼ିଆ ହଉ ବା ବହୁତ ଭାଇ ଲୋକ ଅଛନ୍ତି ଯେଉଁମାନେ କି ସଂଘ ମାଧ୍ୟମରେ ଆପଣଙ୍କ ସହିତ କନେକ୍ଟ ହେଇକି ଅଛନ୍ତି, ତାଙ୍କର ସବୁବେଳେ ସପୋର୍ଟ ରହିଥାଏ ଆପଣଙ୍କ ପାଇଁ। ଆଉ ସବୁବେଳେ ଏମିତି ଲୋକମାନଙ୍କୁ ସାହାଯ୍ୟ କରୁଥାନ୍ତୁ, ଆପଣ ମଧ୍ୟ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।